ଆଜି ଅଳ୍ପ ସମୟ ଖାଦ୍ୟ ବିଷୟରେ କହିବା ପାଇଁ ଚାହେଁ। ଖାଦ୍ୟ ବିଷୟରେ ଆଉ ମୁଁ ପ୍ରଚାର କଲାବେଳେ ଆପଣମାନଙ୍କ ସହଯୋଗ ବି ମୋତେ ଦରକାର, ଆପଣମାନେ ବି ସହଯୋଗ କରିବା ଦରକାର, କାରଣ ଆମେ ସମସ୍ତେ ଖାଦ୍ୟ ବିଷୟରେ କଥାବାର୍ତ୍ତା ହେଉଛୁ। ତ ଆଜିର ପ୍ରସଙ୍ଗ ହେଉଛି ପେଟର ନାଟ। କ'ଣ? ପେଟର ନାଟ। କାହାର ନାଟ? ପେଟର ନାଟ। ଏ ପେଟ କ'ଣ କ'ଣ ମଣିଷକୁ କରାଏ, ସତ ନା ନାହିଁ? ଆମ ଦେଶରେ କୁହନ୍ତି, "पहले पेट पूजा, फिर काम दूजा", ନାଇଁ କି? ପହଲେ ପେଟ ପୂଜା, ପେଟ। ଆପଣ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାହା ଦେଖିବେ, ସବୁଠି ପେଟ ବିଷୟରେ ଟିକେ ଟିକେ ଲେଖା ହେଇଛି, ଖାଦ୍ୟ ବିଷୟରେ ଲେଖା ହେଇଛି। ଆଉ ଖାଦ୍ୟ ଆମ ପାଇଁ ଆଶୀର୍ବାଦ ବି ଆଣିଥାଏ, ଅଭିଶାପ ବି ଆଣିଥାଏ। ଏ ଖାଦ୍ୟ ଦ୍ୱାରା ଆମମାନଙ୍କର ଗୁଡ଼ିଏ କ୍ଷତି ମଧ୍ୟ ହେଇଥାଏ। ଆଜି ଅଳ୍ପ ସମୟ ଆମମାନେ ଚିନ୍ତା କରି ଦେଖିବା ଆଉ ଆମେ ଆମର ଖାଦ୍ୟ ବିଷୟରେ ଆମେ ସଚେତନ ହେବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବାହାଘର ଭୋଜିକୁ ଯାଆନ୍ତି, ଆପଣ କେମିତି ଖାଆନ୍ତି, ନାଇଁ କି? ଆମେ ସମସ୍ତେ ଜୀବନରେ ଶେଷ ଥର ଖାଇଲା ଭଳିଆ ସବୁ ଖାଇଥାଉ। ସେତେବେଳେ ଆଜି ପଥି ନାହିଁ, ତିଥି ନାହିଁ, କିଛି କିଛି ନାହିଁ, ଯାହା ମିଳିଲା ସବୁ ଜାଣ। ଡକ୍ଟର ଯାହା ବି ଡକ୍ଟର ଯାହା ଆମ ଡକ୍ଟରଙ୍କ ସବୁ କଥା ମାନିଲେ ହବ କି? ସେ ଘରେ ଆସିବ, ଖାଇବ, ଇନୋ ଖାଇବ, ତାପରେ ଗରମ ପାଣି ପିଇବ, ତାପରେ ଯେତିକି ଅଛି ଜିରା ଅଛି, ଜଲଜିରା ଅଛି, ସବୁ ଖାଇବ, ଦୁଇଥର ଢେଙ୍କାନ ମାରିବ, ଚାଲିବ, ତାପରେ କେତେ କରି କସରତ କରିବ, ଗରମ ପାଣି ପିଇବ, ମେଥି ଖାଇବ, ସବୁ କଲା ପରେ ମଧ୍ୟ ଗୋଟେ ମେସିନର କାପାସିଟି ଅଛି ନା ନାହିଁ? ଆପଣ ଯଦି ଗହମ ମିଲିଂ କରିବାକୁ ନେବେ, ସେଠି କ'ଣ କରିବ? ଅଳ୍ପ ଅଳ୍ପ ଝାଡ଼ୁଥିବ। ମାଣ୍ଡିଆ ମଧ୍ୟ ସେମିତି ଏକା। ଯଦି ଏକାଥରକ ସବୁ ପକେଇଦେବେ, କ'ଣ ହବ? ଘୁରିବ କି ସେ? ନାଇଁ। ହଁ, ଠିକ ସେମିତି ଆପଣଙ୍କର ମଧ୍ୟ ପେଟରେ କ'ଣ ହୁଏ, ଯୋଉ ଜୀର୍ଣ୍ଣ କରିବା ପାଇଁ ଯୋଉ ଏସିଡଟା ପଡ଼ିବ, ସତ ନା ନାହିଁ? ସେ ଗୋଟେ କାପାସିଟି ଏକା ପଡ଼େ। ଆପଣ ବେଶୀ ଖାଇଲେ ବୋଲି ବେଶୀ ପଡ଼ିବ ନା, ତାର ଲିମିଟ ଏକା ସେ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଅଳ୍ପ ସମୟ ପେଟ ବିଷୟ ଚିନ୍ତା କରିବା, କାହିଁକି ପେଟ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଦିନମାନଙ୍କରେ କହିଲେ ନ ସରେ। ଆମେ ତାହାର ବିଷୟରେ ବହୁତ ବ୍ୟତିବ୍ୟସ୍ତ ମଧ୍ୟ ହେଉଛୁ। ବେଳେବେଳେ ଆମର ପେଟ ପାଇଁ ଆମେ ଚିନ୍ତା ବି ବହୁତ କରିଥାଉଛୁ। ଅନେକ ଲୋକ ଭାବନ୍ତି, ଆଜ୍ଞା ପେଟର ଏକା ନାଟ, ଆଜ୍ଞା ପେଟ ପାଇଁ ଏକା ଆମେ ଏସବୁ ନାଟ କରିଥାଉଛୁ। ପ୍ରଥମ କରିନ୍ଥୀୟ ତାର 6 ପର୍ବ 12 ଆଉ 13 ପଦଟି ପଢିବେ। ପ୍ରଥମ କରିନ୍ଥୀୟ 6।
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି।
ଅଛି।
କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ।
ସମସ୍ତ ବିଷୟ ହିତଜନକ ନୁହେଁ।
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି। କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ବଶୀଭୂତ ହେବି ନାହିଁ।
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ।
ଖାଦ୍ୟ ଉଦର ନିମନ୍ତେ, ଖାଦ୍ୟ କାର ପାଇଁ? ପେଟ ପାଇଁ। ପେଟ କାର ପାଇଁ? ଖାଦ୍ୟ ପାଇଁ। ଏ ଦୁଇ ଜଣ ମେଡ୍ ଫର ଇଚ୍ ଅଦର। ଏମାନେ ଦୁଇ ଜଣ ପରସ୍ପର ପାଇଁ ତିଆରି। ଖାଦ୍ୟ କାହା ପାଇଁ? ପେଟ ପାଇଁ। ପେଟ ଖାଦ୍ୟ ପାଇଁ ତିଆରି ହେଇଛନ୍ତି। ତାପରେ?
କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ।
କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ବାସ୍, ଉଭୟକୁ ଲୋପ କରିବେ। ପେଟ ସ୍ୱର୍ଗକୁ ଯିବ ନାହିଁ, ଖାଦ୍ୟ ବି ସ୍ୱର୍ଗକୁ ଯିବ ନାହିଁ। ତ ପେଟ ବଡ଼ ଡେଞ୍ଜରଟା। ତେଣୁ ଆମେ ପେଟ ବିଷୟରେ ଟିକେ ଚିନ୍ତା କରିବା ଦରକାର। ଆଜିର ପ୍ରସଙ୍ଗ ହେଉଛି ପେଟର ନାଟ। ଆଦି ପୁସ୍ତକ ତାର 3 ଅଧ୍ୟାୟ ତାର ପ୍ରଥମ 5 ପଦ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ସର୍ପ ସର୍ବାପେକ୍ଷା ଖଳ ଥିଲା।
ସେ ନାରୀଙ୍କି କହିଲା।
ସେ ନାରୀଙ୍କି କହିଲା। କାହାକୁ କହିଲା? ନାରୀଙ୍କୁ କହିଲା। ଆଦମ ନରକୁ କାହିଁ କହିଲା ନାହିଁ? ସେ ଜାଣିଛି କାହାକୁ କହିବାର ଅଛି। ସେ ଜାଣିଛି, କାହିଁ ଇଏ ଟାବରିଟା, ଇଏ ଭଲରେ ଶୁଣିବ ନାହିଁ, ଇଏ କଥାକୁ ଯୋଡ଼ି କରି କହିବ। ଇଏ ବ୍ୟକ୍ତି ତ ଭଲରେ ଶୁଣିବେ ନାହିଁ, ଆରେ ଜାଣିଲା ଭଳିଆ ଅଧିକ। ସେ ସ୍ୱାମୀ କହୁଥିଲେ, ଥ ମ ତମେ ଥ ପରା, ମୁଁ ତ କହୁଛି ପରା, ମୁଁ ତ କହିବି। ହେଲା, ସ୍ପୋକ୍ସ ପର୍ସନ ମିଳିଲା ଭଳିଆ ଏମାନଙ୍କ କଥା ହଉଥିବ ସ୍ୱାମୀକୁ। ସେ ସ୍ୱାମୀ ମାନେ ଚୁପ୍। ଏବେ ଜାଣିଛି ଶୈତାନ ସ୍ୱାମୀ ସ୍ତ୍ରୀ ଥିଲା ବେଳେ ଆସିବ ନାହିଁ, ଏକୁଟିଆ ଥିବା ସେମାନେ।
ସେଥିପାଇଁ ପ୍ରଭୁ କ'ଣ କଲେ? ଦୁଇ ଜଣକୁ ସଂଯୁକ୍ତ। ମନୁଷ୍ୟ ଏକାକୀ ଥିବା ଭଲ ନାହିଁ, ଦୁଇ ଜଣ ଥିଲେ ଭଲ। ଆଉ ଶୈତାନ ଦେଖିଲା ଏକଲା ଥିବା ସମୟରେ ଆସିକି କ'ଣ କହୁଛି? ହଁ।
ଆଗ
ସେ ନାରୀକି କହିଲା, ଆଗ
ଆଗ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ସେ ଖାଇବା କଥା ଉଠାଇଲା କାହିଁକି? ହବା ଯେତେବେଳେ ଚାଲିକି ଯାଉଛନ୍ତି, ସେ ଗଛକୁ ଦେଖୁଛନ୍ତି ସବୁ ଖାଇବା ପାଇଁ। ଯଦି ପ୍ରଭୁ କହିଥାନ୍ତେ ଗୋଟେ ଗଛର ଏକା ଖାଇବ, ବଳକା ସବୁ ସବୁଦିନ ପଖାଳ ଭାତ ଏକା ଖାଇବ, ଆଉ ଅନ୍ୟ କିଛି, ପ୍ରଭୁ ସେମିତି କହିଲେ କି ନା, ସବୁ ଖାଇପାରିବ, ଏ ଗୋଟେ ଖାଇବନି, ସେଇଟାକୁ ବି ଖାଇବି, ସେଇଟାକୁ ମଧ୍ୟ ଖାଇବା ପାଇଁ ଇଚ୍ଛା। ପ୍ରଭୁ ମନା କରିଛନ୍ତି। ଆଉ ସ୍ତ୍ରୀ ତ ଆଣି ଖାଇଲା ଖାଇଲା, ଏ ସ୍ୱାମୀ ବି ପଚାର ଅଛ କି ନାହିଁ? ହଇ ମୋ, ଏଟା କୋଉ ଗଛର ଫଳ? ଏଟା ତମେ କେବେ ଖାଇନୁ, ଏଟା ତ ଅଲଗା ଦେଖାଯାଉଛି। କଥା ନାହିଁ, ବାର୍ତ୍ତା ନାହିଁ, ସ୍ତ୍ରୀ ଦେଲେ ବୋଲି ଗିଳି ଦେବାର ଅଛି। ଆଉ ନିଶ୍ଚିତ ଭାବରେ ସ୍ତ୍ରୀ କମ ଆକା ଖାଇଥିବ ନିଶ୍ଚିତ ନାଇଁ କି? ସ୍ତ୍ରୀ ମାନେ କ'ଣ ଖାଆନ୍ତି? ସ୍ୱାମୀକୁ ଟିକେ ଅଧିକ ଖାଆନ୍ତୁ ବୋଲି ଟିକେ କାତରିଥିବ, ନାଇଁ ନାଇଁ, ଭଲ ଲାଗୁଛି, ମୋର ସ୍ୱାମୀ ଖାଆନ୍ତୁ, ଦେଇଥିବ କୁଟକୁଟା ଖାଇଲେ। ଖାଇଲା ପରେ ତ ଯାହା ହେଲା ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଖାଦ୍ୟ ତାପରେ ସମସ୍ୟା ସୃଷ୍ଟି ହେଲା। ମୁଁ ସବୁବେଳେ କୁହେ, first Adam then madam, first Adam then madam. ଯେତେବେଳେ ଏହାର ବ୍ୟତିକ୍ରମ ହବ, ସମସ୍ୟା ହବ। ଭଉଣୀମାନେ ସାବଧାନ ରହିଥାନ୍ତୁ। ଆପଣଙ୍କ ସ୍ୱାମୀ ହୁଏତ ବେଶୀ ପାଠ ପଢ଼ି ନାହାନ୍ତି। ଆପଣଙ୍କ ସ୍ୱାମୀକୁ ଭାବୁଛନ୍ତି ଆକୁ କିଛି ଜଣା ନାହିଁ, ଆକୁ କିଛି ଜଣା ନାହିଁ କିଛି ବୋଲେ ମତେ ବାହା ନହେଲେ କେମିତି ହେଇଥାନ୍ତେ? ହେଲେ କେମିତି ହେତେ? ବଡ଼ଦାଣ୍ଡର ଭିକାରୀ ହେଇଥାନ୍ତେ? କାହାକୁ ତ ବାହା ହେଇଥାନ୍ତେ କି ନାହିଁ? ଓହୋ, ଆଲୁ ଆଲୁ ତା ମତେ ବିବାହ ହେଲେ ବୋଲି କଣ? ଭାଇ ଭଉଣୀମାନେ, ମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଥମ ସମସ୍ୟା ଆମେ ଦେଖୁଛୁ ଖାଦ୍ୟ। ତାପରେ ବି ସମସ୍ୟା ଖାଦ୍ୟ ଆକା ଦେଖିବେ। ଏ ପେଟର ଦେଖନ୍ତୁ, ଏ ଖାଦ୍ୟ ପାଇଁ ଖାଇକରି ଗେଟ୍ ଆଉଟ୍, ବାହାର କରିଦେଲେ। ତାପରେ ଗୋଟିଏ ସମସ୍ୟା ହଉଛି, ଗୋଟିଏ ସମସ୍ୟା। ପ୍ରଭୁ କହିଲେ, ତୁମେ ବସିକରି ଖାଇଲ, ତମକୁ ପସନ୍ଦ ନାହିଁ, ଭଲ ଲାଗିଲା ନାହିଁ, ଏବେ ଯିବ, ମୁଣ୍ଡର ଝାଳ ତୁଣ୍ଡରେ ଆସିବ। କଣ୍ଟା ଗଛ ନଥିଲା, କଣ୍ଟା ଗଛକୁ ଉତ୍ପନ୍ନ କରାଇଲେ। ଏବେ ତୁମେ ଖାଇବ, ଧୂଳିରେ ନ ମିଶିବା ଯାଏଁ ଏଇଟା ଏକା ତମର ଦୈନନ୍ଦିନ କାର୍ଯ୍ୟ। ଆଉ ସ୍ତ୍ରୀକୁ କହିଲେ, ସର୍ପକୁ ତ କହିଲେ ତମର ଅବସ୍ଥା ଗଲା, ହବାକୁ ବି କଣ ବୋଲି କହିଲେ, ତୁମେ ତମର ଗର୍ଭ ବେଦନା ଅତିଶୟ ବଢେଇବା। ଆପଣ ଯେତେ ବଡ଼ ଧାର୍ମିକ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ଫାଷ୍ଟିଂ ପ୍ରେୟର କରନ୍ତୁ, ବିନା ପେନ୍ରେ ହେବ ବାଧ୍ୟରେ। ପ୍ରାର୍ଥନା କଲିଲୋ, ମତେ କିଛି ହେବନି, ଟାଇମ୍ ଆସୁ, ସମାନ ସମୟ ଆସିଲେ ଯୋଉ ପେନ୍ ଆସିବ ଆପଣ ଜାଣିଛନ୍ତି। କହିବା ପାଇଁ ଚାହେଁ, ଗୁଡ଼ିଏ ବିଷୟ ଆମ ଦ୍ୱାରା ହୁଏ ଯାହା ଆମେ ଅବାଧ୍ୟ ହେବା ଦ୍ୱାରା। ତ ପ୍ରଥମ ସମସ୍ୟା ଖାଦ୍ୟର ସମସ୍ୟା। ଆଉ ଦେଖିବେ ଆଦି ପୁସ୍ତକ 25 ପର୍ବ ତାର 29ରୁ 34।
ଏକ ଦିନ ଯାକୁବ ଡାଲି ରାନ୍ଧୁଥିଲା। ସେହି ସମୟରେ ଐଶ କ୍ଳାନ୍ତ ହୋଇ କ୍ଷେତ୍ରରୁ ଆସିଲା।
ଆସିଲା।
ତହୁଁ ସେ ଯାକୁବକୁ କହିଲା, ମୁଁ କ୍ଳାନ୍ତ ହୋଇଅଛି, ବିନୟ କରେ।
କହିଲା, ବିନୟ କରେ।
ସେହି ରଙ୍ଗା ଡାଲି ଦେଇ ଭୋଜନ କରାଅ।
ହଁ, ରଙ୍ଗା ଡାଲି ଦେଇ ଭୋଜନ କରାଅ।
ଏହି ନିମନ୍ତେ ତାହାର ନାମ ଇଦମ, ରଙ୍ଗା ଖ୍ୟାତ ହେଲା।
ଇଦମ,
ସେତେବେଳେ ଯାକୁବ କହିଲା, ଆଜି ତୁମ୍ଭେ ମୋତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କର। ଏଷୌ ଉତ୍ତର କଲା, ଦେଖ, ମୁଁ ମଲା ପରି ଜ୍ୟେଷ୍ଠାଧିକାର ମୋର କି ଲାଭ? ଯାକୁବ କହିଲା, ତୁମ୍ଭେ ଆଜି ମୋ ନିକଟରେ ଶପଥ କର। ତହିଁରେ ସେ ତାହା ନିକଟରେ ଶପଥ କଲା। ଏହି ରୂପେ ସେ ଆପଣା ଜ୍ୟେଷ୍ଠାଧିକାର ଯାକୁବକୁ ବିକ୍ରୟ କରିଦେଲା। ତହୁଁ ଯାକୁବ ଏଷୌକୁ ରୋଟି ଓ ରନ୍ଧା ମସୁରୀ ଡାଲି ଦିଅନ୍ତେ ସେ ଭୋଜନ ପାନ କରି ଉଠିଗଲା। ଏହି ରୂପେ ଐଶୌ ଆପଣା ଜ୍ୟେଷ୍ଠାଧିକାର ତୁଚ୍ଛ ଜ୍ଞାନ କଲା।
ଦେଖନ୍ତୁ, ଏ କଣ କହୁଛି, ଭାଇ ମତେ ଆଗ ଖାଇବାକୁ ଦେ, ମୁଇଁ ମଲା ପରେ ଜ୍ୟେଷ୍ଠ ଅଧିକାର। ଗୋଟେ ଥର ନ ଖାଇଲେ କେ ମରିଯିବ ନାଇଁ। ସମସ୍ୟା କଣ? ତାର ଜ୍ୟେଷ୍ଠ ଅଧିକାରର ମୂଲ୍ୟ ବୁଝିପାରୁନାହିଁ। ଜ୍ୟେଷ୍ଠ ଅଧିକାର କି କାମକୁ? ଜ୍ୟେଷ୍ଠ ଅଧିକାର ବଡ ଭାଇ ପୁଣି କି କାମ ଦେରେ ନା ଖାଇଲା ପରେ ସେ ବୁଝିଥିବ ଜ୍ୟେଷ୍ଠ ଅଧିକାର କ'ଣ? ଇଏ ଚାଲାକଟା ଚୁଚାରେ ଦେବି ନାହିଁ, କ'ଣ ଦେବୁ ମୋର ଜ୍ୟେଷ୍ଠ ଅଧିକାର। ଭାବି ଦେଖନ୍ତୁ, ଏମାନେ ନ ଖାଇବା ଫଳ ଖାଇକରି ବିତାଡ଼ିତ ହେଲେ। ଇଏ ଡାଲି ମୁସୁରୀ ଡାଲି, କାନ୍ଦୁଲ ଡାଲି ବି ନାହିଁ, କ'ଣ ମୁସୁରୀ ଡାଲି, ରଙ୍ଗା ଡାଲି ଖାଇକରି ଜ୍ୟେଷ୍ଠ ଅଧିକାର ବିକ୍ରି କରିଛି। ପ୍ରିୟ ଭାଇ ଭଉଣୀ ମାନେ, ଖାଦ୍ୟ ପାଇଁ ଆମେ ଅନେକ ଜାଗାରେ ଅପଦସ୍ଥ ହଉଛୁ, ହଉଛୁ ନା ନାହିଁ? ଖାଦ୍ୟ ପାଇଁ ଆପଣ ଖାଇଲା ବେଳେ ଆପଣ ଅନୁମାନ କରୁନଥିବେ ଲୋକ ଦେଖୁଛନ୍ତି। ହଁ ଭାଇନା, ମାଛ ଗୋଟେ ପିସ୍ ଦେବି, ହଉ ଦିଅ ହେଲେ, ବୁଝିଲେ ନା ନାଇଁ? ଖାଇବାକୁ ଦେଇକରି ଲୋକଙ୍କର ଗୋଟେ କଥା। ଆପଣଙ୍କର ଖାଦ୍ୟ ବିଷୟରେ ଆପଣ ସଚେତନ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସବୁବେଳେ କୁହେ ଟିକେ କମ୍ ଖାଆନ୍ତୁ, ଘରେ ଆସି ପାଣି ପିଇ ଶୁଅନ୍ତୁ ସିନା, ଖାଦ୍ୟ ସକାଶେ ଆପଣଙ୍କର ଇଜ୍ଜତକୁ ଆପଣ ସକାଳେ କେବେ ଟିକେ ସୁଯୋଗ ପାଇଲେ ଭଉଣୀମାନେ ଆପଣଙ୍କର ସ୍ୱାମୀଙ୍କର ବାଇକରେ ବସି ବୁଲନ୍ତୁ, ଟାଉନରେ ଲୋକମାନେ ଜଳଖିଆ କେମିତି ଖାଉଥିବେ, ସତେ ଯେମିତି ଗୋଟେ 15 ଦିନରୁ ଭୋକରେ ଥିଲା ଭଳିଆ। ସେ ସେଠି ପୁରୀ ପକାଅ, ଚଟଣି ଟିକେ ଦେଲ, ଦୋସା ଗୋଟେ ପକାଅ, ଇଡଲି ଦୁଇଟା ଦିଅ, ଟିକେ ଦୂରକୁ ଯାଅ, ସେଠି ଆଗା, ସେଠି ଆଗା। ଆପଣ ବାହାଘର ଭୋଜିରେ ବି ଦେଖିବେ, କାଉଣ୍ଟର ଛାଡ଼ି ଲୋକ ସେଠି ଆଗା ଦିଅ, ଚୁବା ଚୁବି ଆହୁରି ନାଇଁ, ହାଡ଼ ଫାଡ଼ ଫୋପାଡ଼ି ଦିଅ ସିଧା, ଲୋକ ଦେଖୁଛନ୍ତି। କ୍ଷୀରି କେମିତି ଖାଆନ୍ତି ମୁଁ ଆପଣଙ୍କୁ କହୁଥିଲି, ଇଜ୍ଜତ ପାଇଁ ସେ କ୍ଷୀରି ଇଏରେ ଗୋଟେ ସ୍ମଲ୍ ସାନ ସ୍ପୁନ୍ ଦିଆତେ, ସେ ସ୍ପୁନରେ କିଏ ବି ଖାଇବାଟା ମୁଁ ଦେଖିନି। କ'ଣ କରିବେ, ସ୍ପୁନକୁ ଗୋଟେ ଫିଙ୍ଗିଦେବେ, ତାପରେ ଆପଣ ଦେଖିଛନ୍ତି, ଆପଣ ବି କରିଥିବେ ସେମିତି ନାଇଁ? ଆମେ କ'ଣ କରୁ, କିଏ ସେ ସ୍ପୁନରେ ଏମିତି କରି ଆସୁନଥିବ କିଛି ନାହିଁ, ଧରିକରି ଏଡ଼ିକିଟା ସେ ସ୍ପୁନରେ ଏମିତି ଖାଉଥିବ, ଖାଇବ କି କିଏ? ନାଇଁ, ସେମିତି କେବେ ଖାଇବୁନି। କ'ଣ କରିବୁ, ସେ ସ୍ପୁନକୁ ଚୁପୁଡ଼ି ଫିଙ୍ଗି ଦେଇକରି ଆରି ଡ। ସେଥିପାଇଁ ଲୋକ ଜାଣିଲେ ଏମାନଙ୍କୁ ଦେଇ ହେବ ନାହିଁ ବୋଲି ଆଜିକାଲି କ'ଣ ଆରମ୍ଭ କଲେ, ହାଲୁଆ ଆରମ୍ଭ କରିଦେଲେ। ସତ ନା ନାଇଁ? କ୍ଷୀରି ବନ୍ଦ ହେଇଗଲା ନା, କାରଣ ଏଠି କାଜୁ ପକାଅ, ଏଟା ପକାଅ, ସେଟା ପକାଅ, ଖୁଆ ପକାଅ, ଏ ଗୁଆ ପକାଅ, ସବୁ ପକାଇ ପକାଇ ଏତେ ଖାଇବେ, ଏ ଝାମେଲା କାହିଁକି? ଏମାନଙ୍କୁ କ'ଣ କର, ହାଲୁଆ। ଆରେ ଆମର ଲୋକମାନେ କମ୍ କି ଖାଇବେ, ଆରେ ଭେନିଟା ଦୁଇଟା ପଲିଥିନ୍ ନେଇଥିବେ। ଆହୁରି ଦେଖିଥିବେ ଲୋକମାନଙ୍କୁ, କେତେ ଶିକ୍ଷିତ ସମ୍ଭ୍ରାନ୍ତ ଘର ଲୋକ ହେଲେ ବି ଦୁଇଟା ପଲିଥିନ୍ ଶାଶୁ ପାଇଁ ପରା ଟିକେ, ଆମ ଶାଶୁ ପରା ଭାରି ପସନ୍ଦ ଟିକେ, ଏଇଟା ଟିକେ ପସନ୍ଦ, କୋଉ ଶାଶୁକୁ କେ ଦେଇ ପକାଉଛି? ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ପୁଣି ଘରେ ଆଣିକରି, ବାପା ସେ ଗରମରେ ଖାଇପାରିଲିନି ତ ଏସି ଲଗାଇକି ଟିକେ ବସିକି ଟିକେ ଖାଏ। ପ୍ରିୟ ଭାଇ ଭଉଣୀ ମାନେ, ଖାଇବାର ନାଟ ନାଟ, ଆପଣ ସାବଧାନ ହେବା ଦରକାର। ଏଇ ଜଣକ କଣ କରୁଛି, ତାର ଜ୍ୟେଷ୍ଠ ଅଧିକାର ହରଉଛି। ସେ ଜାଣି ନାହିଁ ଜ୍ୟେଷ୍ଠ ଅଧିକାରରେ ଖାଦ୍ୟ ଗୋଟେ ଥର ନ ଖାଇଲେ କଣ ହେଇଯିବ, କଣ ହେଇଯିବ। କିନ୍ତୁ ଏ ଜ୍ୟେଷ୍ଠ ଅଧିକାର ମୂଲ୍ୟ ସେ ବୁଝି ପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଟିକେ ପଢିବେ ଗଣନା ତାର 11 ପର୍ବ 4ରୁ 6। ଗଣନା 11 4ରୁ 6।
ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ।
ଲାଗିଲେ।
ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ?
କିଏ ଆମମାନଙ୍କୁ ମାଂସ ଖାଇବାକୁ ଦେବ? 4, 6 ପର୍ଯ୍ୟନ୍ତ ପଢି ଦିଅନ୍ତୁ।
ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ।
ବାବା ବାବା ବାବା, କଣ ଖାଉଥିଲେ? ବିନା ମୂଲ୍ୟରେ ଆଙ୍କୁ ପୁଣି ଦଉଥିଲେ। କେ ଫାରୋ, ସେ ବାୟା ରାଜା ଏମାନଙ୍କୁ କଣ ଦେବ? ବିନା ମୂଲ୍ୟରେ ମାଛ। କି ମାଛ? କି ମାଛ ଖାଉଥିଲେ। ତାପରେ
ତାହା ମନରେ ପଡେ।
ତାହା ମନରେ ପଡେ।
ସେ କାକୁଡି, ଓ ସେ ଖରବୁଜ, ଓ ସେ ପରୁ, ଓ ସେ ପିଆଜ, ଓ ରସୁଣ ମନରେ
ସେ କାକୁଡି, ସେ ଖରବୁଜ, ସେ ପରୁ, ସେ ପିଆଜ, ସେ ରସୁଣ ମନରେ ପଡେ। ମିଶରରୁ ବାହାରି ଆସିଲେ କଣ ହବ? ମନେ ତ ପଡୁଛି। ପ୍ରିୟମାନେ, ଏମାନେ ବାହାରି ଆସିଲେ, କିନ୍ତୁ ଏମାନଙ୍କ ହୃଦୟ ସେଠି ଏକା ଥିଲା। ଅନେକ ଲୋକ ଜଗତରୁ ବାହାରି ଆସିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୋଉଠି ଅଛନ୍ତି ସେମାନେ? ଜଗତରେ ଏକା। ଝଗଡ଼ା ହେଲା ବେଳକୁ କହୁଛୁ କି ନାହିଁ, ହେ ଟି ଟିକେ ପରିବର୍ତ୍ତନ ହେଇଗଲି ବୋଲି, ନହେଲେ ତୁଇ ମତେ ସତ ନା ନାହିଁ? ବେଳେ ବେଳେ ଝଗଡ଼ା ହେଲେ କହୁଛୁ କି ନାହିଁ, ପରିବର୍ତ୍ତନ ହେଇଯାଉଛି। ହେଁ, ଗାଳି କରୁଥିଲେ ଶୁଣୁଥିବି କି? ପରିବର୍ତ୍ତନ ହେଇଗଲି, ସବୁ ପରିବର୍ତ୍ତନ ହେଇଗଲି ନାଇଁ, ଭିତରେ ଅଛି। ଏମାନଙ୍କ ଭିତରେ କଣ ଏ ଖାଦ୍ୟର ଲାଳସାଟା ରହିଛି। ପିଆଜ, ରସୁଣ, ତରଭୁଜ, କାକୁଡ଼ି, ମାଛ ମାଂସ ହାଣ୍ଡିରେ ବସିଥିଲୁ, ଖାଉଥିଲୁ, କେତେ ବଢିଆ। ପ୍ରଭୁ କହିଲେ ଖାଦ୍ୟ ଦରକାର, ଦେଲେ, ଭଲ କରି ଖାଇଲେ, ଭଲ କରି ଖାଇଲେ, ଆହୁରି ବାଟାଇ ମରିଲେ। ସେ ପ୍ରାନ୍ତରେ ଏକା ମଲେ ସେମାନେ। ଆହୁରି ଆଗକୁ ଖାଉ ଖାଉ ତ ମରଣ। ପ୍ରିୟ ଭାଇ ଭଉଣୀମାନେ, ଖାଇବା ମନ୍ଦ ବିଷୟ ନୁହେଁ। କିଛି ଲୋକ ଖାଇବା ପାଇଁ ବଞ୍ଚନ୍ତି, ଆଉ କିଛି ଜଣ ବଞ୍ଚିବା ପାଇଁ ଖାଆନ୍ତି। ଆପଣ କ'ଣ ପାଇଁ ଖାଆନ୍ତି, ସେଇଟା ଆପଣ ଜାଣିବାର ଅଛି, ଆଉ କିଛି ବିଷୟ ନୁହେଁ। ପ୍ରଭୁ ଆମମାନଙ୍କୁ କମ୍ ଦେଇଛନ୍ତି କି? ସତ ନା? ଗୋଟେ ସମୟ ଥିଲା ଆମମାନଙ୍କ ଜୀବନରେ ବହୁତ ଦରିଦ୍ରତା ଥିଲା, ଯାହାକୁ ଆମେ ଭୀଷଣ ଦରିଦ୍ରତା ବୋଲି କହିବୁ। ଆପଣମାନଙ୍କୁ ମନେ ଅଛି କି ନାହିଁ, ଅଣ୍ଡା ତରକାରୀ କଲେ କେମିତି କରିବାର? ଅଣ୍ଡାକୁ ବି ଦୁଇ ଫଡ଼ା କରି, ଦୁଇ ଖଣ୍ଡ ଆଳୁ, ଗୋଟେ ଅଣ୍ଡା ପୁରା ନାଇଁ ନାଇଁ ନାଇଁ, ସବୁକୁ ବଣ୍ଟା। ମା ଧରିକରି କ'ଣ କରିବାର, କୁକୁଡ଼ା କାଟିଲା ପରେ ମଝିରେ। ସେ ଟାଇମ୍ ବି ଗୋଟେ ଥିଲା। ତାପରେ ପରେ ପ୍ରମୋସନ ହେଇକି ଗୋଟେ ସିଙ୍ଗଲ ଅଣ୍ଡା ମିଳିଲା। ସେ ଅଣ୍ଡା ତରକାରୀ ହେବା ଦିନ କ'ଣ କରିବାର ଆମେ ସବୁ ଜାଣିଛୁ, ନାଇଁ କି? ସେଦିନ ଟିକେ ଭାତ ମା ଟିକେ ଅଧିକ ରାନ୍ଧେ, ଭାତ ସବୁ ସରିଯିବ, ଅଣ୍ଡା ସେ କଣରେ ଥିବ, ସେ ପ୍ଲେଟ୍ର ସାଇଡ୍ରେ ଅଣ୍ଡାଟା ରହିଥିବ, ତାକୁ ଦେଖି ଦେଖି ଭାତ ଖାଇବୁ ନାଇଁ ବାବୁ? ଖାଇବି ମା, ଖାଇବି, ଟିକେ ଝୋଳ ଦେଗ। ସେ ଆଳୁକୁ ଟିକେ ଅଣ୍ଡାକୁ ଛୁଁଥିବ, ଛାଡୁଥିବ, ନାଇଁ କି? ଯଦି ଚିକେନ ତରକାରୀ ଦିନ କ'ଣ କରିଥିଲୁ ନାଇଁ କି, ଚିକେନକୁ ଟିକେ ଛୁଁଥିବାର ଯଦି କରି ଖାଇବନି, ଛୁଚି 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 କରି। ଏବେ ସେଦିନ ପଳେଇଲାଣି, ସତ ନା ନାହିଁ? ସେଦିନ ଆମର ଆହୁରି ନାହିଁ। ଏବେ ବି ଯଦି ଖାଦ୍ୟ ପାଇଁ ଏକା ଆମେ, ଖାଦ୍ୟ ଇମ୍ପୋର୍ଟାଣ୍ଟ ନୁହେଁ, ଖାଦ୍ୟ ଇମ୍ପୋର୍ଟାଣ୍ଟ ନୁହେଁ। ଏମାନେ ଖାଦ୍ୟ ପାଇଁ, ଯୋଉ ପରମେଶ୍ୱର ତୁମକୁ ମିଶରରୁ ରକ୍ଷା କରି ଆଣିଲେ, ଯୋଉ ପରମେଶ୍ୱର ତୁମକୁ ଦିନରେ ଅଗ୍ନିସ୍ତମ୍ଭ, ରାତିରେ ମେଘସ୍ତମ୍ଭ, ସମୁଦ୍ରକୁ ଦୁଇ ଭାଗ କରି ଆଣିଲେ, ଫାରୋକୁ ପାଣିରେ ବୁଡ଼େଇ କରି ମରାଇଲେ, ସେଇ ପରମେଶ୍ୱର ତୁମକୁ ଖାଇବାକୁ ଦେବେ ନାହିଁ? ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଅତୀତରେ ଆପଣଙ୍କ ଜୀବନରେ କେତେ ବଡ଼ ବଡ଼ ଆଶୀର୍ବାଦ କରିଛନ୍ତି। ଏବେ ଟିକିଏ ଅସୁବିଧା ହେଇଗଲେ, ଗୋଟେ ମାସ ଦରମା ନ ମିଳିଲେ, କେମିତି ବଞ୍ଚିବୁ ବେ ହେଲେ, କେମିତି କରିବୁ? ଆଗେ ତ ଚାକିରି ବି ନଥିଲା, ଏବେ ଦରମା ହେଲେ ଗୋଟେ ମାସ ବନ୍ଦ ହେଇଛି, କେମିତି କରିବୁ? ପ୍ରିୟ ଭାଇ ଭଉଣୀ ମାନେ, କରୋନା ଯେତେବେଳେ ଆସିଲା, ମୁଁ ବି ତ ଭିଜିଟିଂ ପ୍ରିଚର କି ନାହିଁ, ପ୍ରଚାର କଲେ ଲୋକ ଯାହା ଦେଲେ ମୁଁ ଚଳବାଟା। ଏକାଥରକେ 31ଟା ନା 32ଟା ମିଟିଂ ଥିଲା, ସବୁ କ୍ୟାନସଲ। ବଡ଼ ବଡ଼ଟା ମହାସଭା କେତେଟା ଥିଲା ସେ ସମୟରେ, ସବୁ ବନ୍ଦ। ବସିଲି, ପ୍ରଭୁ, ସବୁ ବନ୍ଦ ହେଇଗଲା। ଭାବିଲି ମାସେ ପରେ ଖୋଲବ, 2 ମାସ, 3 ମାସ, ଦେଖୁ ଦେଖୁ ବର୍ଷେ ଉପରେ ପଳେଇଲାଣି। ପଚାରିଲି ପ୍ରଭୁଙ୍କୁ, ପ୍ରଭୁ, ମିଟିଂ ସବୁ କ୍ୟାନସଲ ରାଜା, କେମିତି କରିବି? ପ୍ରଭୁ କହିଲେ, ଚୁପ୍ ହେଇ ବସ, ତୁ ପ୍ରଚାର କରୁଛୁ ବୋଲି ଚଳୁନୁ ରେ, ତୁଇ ମୋର ବେଟା, ତୁଇ ମୋର ପୁଅ। ପ୍ରିୟମାନେ, ଆମେ ପ୍ରଚାର କରି କରି ବଞ୍ଚୁନୁ, ଆମର ପରମେଶ୍ୱର ଆମର ଯତ୍ନ। ମୁଁ ଆପଣମାନଙ୍କୁ ଥରେ କହୁଥିଲି, ମୋର ମୋବାଇଲ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ କିଏ ଜଣେ ରିଚାର୍ଜ କରିଦେଇଛି। 5 ଇୟର୍ସ। ଯେତେବେଳେ ମୋର ଭୀଷଣ ଦରିଦ୍ରତା ଥିଲା, ସେ ସମୟରେ ସେ ଛୋଟ ମୋବାଇଲଟା ଥିଲା, ବଡ଼ଟା ବି ନଥିଲା, କିଣିବାର ଔକାତ ବି ନଥିଲା। ହେଲା, ଛୋଟ ମୋବାଇଲଟା ଥିଲା। ସେଇ ମୋବାଇଲଟା ଦୀର୍ଘ 4 ବର୍ଷରୁ ଅଧିକ, ପ୍ରାୟ 5 ବର୍ଷ ପାଖାପାଖି ଜଣେ ରିଚାର୍ଜ କରୁଥିଲା। ନାଁ ବି ମୁଁ ଜାଣିନାହିଁ। ସେ ଲୋକ ନାଁ ବି କହିନାହାନ୍ତି, ଆଜ୍ଞା ମୋ ପାଇଁ ପ୍ରାର୍ଥନା କର, ମୋ ଝିଅ ପାଇଁ ପ୍ରାର୍ଥନା, କିଛି ନାହିଁ। ସେ କୋଉ ଦୋକାନରୁ ରିଚାର୍ଜ କରେଇଦେବ, ନମ୍ବର ଦେଇଦେବ, ସେ ରିଚାର୍ଜ କରି ସେ ଦୋକାନ ବାଲା ଫୋନ କରିବ, ଆଜ୍ଞା ରିଚାର୍ଜ ହେଲା? ହଁ ହେଲା ଆଜ୍ଞା, ତାଙ୍କୁ ଟିକେ ଧନ୍ୟବାଦ। ନାଇଁ, ସେ ତ ଦେଇକି ପଳେଇଲେଣି। ହଉ ଧନ୍ୟବାଦ, ହଉ ଆସିଲେ କହିବି। ସେ କେବେ ବି କଲ୍ କରିନାହାନ୍ତି। ସେଦିନ ମୁଁ ବୁଝିଲି, ଯୋଉ ପରମେଶ୍ୱର ମୋର ମୋବାଇଲର ରିଚାର୍ଜ କରିଦେଉଛନ୍ତି, ସେ ମୋତେ ରିଚାର୍ଜ କରିବେ ନାହିଁ? ପ୍ରିୟମାନେ, ମୁଁ ସେ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ପ୍ରଭୁ କରିଥିବା ଆଶୀର୍ବାଦ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଗଣି ଗଣି ଯାଆନ୍ତୁ କି ନା, ଖାଲି ଗାଆନ୍ତୁ ନାହିଁ ଗିନ୍ ଗିନ୍ କେ ନାଇଁ, ଗିନ୍ ଗିନ୍ କେ ସ୍ତୁତି କରେ। ବସନ୍ତୁ, କେବେ ଗୋଟେ ଛୁଟି ନିଅନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଭୁ ଏଠା ପାଇଁ ଧନ୍ୟବାଦ, ପ୍ରଭୁ ସେ ପାଇଁ ଧନ୍ୟବାଦ। ପ୍ରିୟମାନେ, ଗୋଟେ ସମୟ ଥିଲା ଆମମାନଙ୍କର ଦୀପରେ କିରୋସିନ ପକାଇବା ପାଇଁ କଷ୍ଟ ଥିଲା। ଲଣ୍ଠନ ତ ଟିକେ ଥିବା ଘରେ ଲଣ୍ଠନ ଥିବାର, ନହେଲେ ଡିବ୍ରି। ସେ ଦୀପ ବି କିଣିବା ପଇସା ନଥିବାର, କାହିଁ କୋଉଟା ଦୀପ କରିଥିବାର ଡବା ମନକୁ ନାଇଁ କି? ସେଇଦିନ ଆମର ଗୋଟେ ଦିନ, ଏବେ ଆମର ଘରକୁ ଦେଖିବା। ସେତେବେଳେ ଆମର ଘର ପ୍ରତିଷ୍ଠା କରିବା ସମୟ ଆସିଲା। ଆମେ ସ୍ୱାମୀ ସ୍ତ୍ରୀ ଆମେ ଘରେ ଆଣ୍ଠେଇ କରି କାନ୍ଦିଲୁ, ପ୍ରଭୁ ଆମର ଘର କେମିତି ଥିଲା, ଏବେ ତୁମେ କେମିତି ଘର। କୃତଜ୍ଞ ହେବା ଦରକାର ଆମେ। ନାଇଁ ହେଲା ଯେ ଟିକେ ଆରି କଣ ତ ତାର କଣଟା ଟିକେ ହେବାର ଥିଲା, ତୋକେ ତ ତାର କଣ ଟିକେ ହେବାର ଥିଲା।
ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କ'ଣ ଦେଇନାହାନ୍ତି? ଏବେ ଦେଖନ୍ତୁ, ଆପଣଙ୍କ ଘରେ ଜୋତା ଗଦା ଗଦା ଅଛି ନା ନାହିଁ? ଆଗ କେମିତି ଜୋତା ଥିଲା, ସେ ଛିଣ୍ଡିଲା ଜୋତାକୁ ତଳେ ପିନ୍, ସେଇଟା ବି ଥିଲା ଗୋଟେ ସମୟ। ସେ ଦିନ ପଳେଇଲାନି। ସେଟା ଆମର ମେମୋରି କାର୍ଡରୁ ସେଟା ଗାୟବ, ଡିଲିଟ୍ ହେଇଗଲାଣି। ସେଟା ଥିବାର ଅଛି, ସେଟା ଥିବାର ଅଛି। ମୁଁ ଆପଣମାନଙ୍କୁ କହୁଥିଲି ପରା, ସାବୁନ ଗୋଟେ ଏକା ଥିବା, ସେଟା ବଡ଼ କଷ୍ଟରେ ସାବୁନ ମଧ୍ୟ ଆସିଲା। ଆଉ ଦାମିକା ସାବୁନ କିଣିବାର ଔକାତ ମଧ୍ୟ ଆମର। ସେ ପୁରା ସାବୁନ ଗୋଟେ କିଣିକରି, ଲାଇଫବୟ ସାବୁନକୁ, କୋଉ ସାବୁନକୁ, ଶସ୍ତା ସାବୁନକୁ କିଣିକରି ଘର ଯାକର ଲୋକ ଗାଧେଇଲ କି ମାଉସୀ? ନାଇଁ, ଏଠି ଆମର ବୁଆରୀ ଗାଧଉଛି। ସେ ସାବୁନକୁ ସେ ବୋହୁ ଗାଧେଇବ, ସେ ଜୁଇ, ସେ ଗୋଟେ ସାବୁନ, ଛୁଆ ଅଛୁଆ ଭେଦଭାବ କିଛି, ସେ ଗୋଟେ ସାବୁନକୁ ସମସ୍ତେ ଗାଧାଉଥିଲୁ। ଆଉ ଲାଇଫବୟ ସାବୁନର ମୁଣ୍ଡ ମଧ୍ୟ। ଏବେ ସାମ୍ପୁ ଆସିଲା। ଦେଖନ୍ତୁ, ଯେତେବେଳେ ପଇସା ଆସିଲା, ଏ ଶିଳ୍ପପତି ମାନେ କ'ଣ କଲେ? ଆମର ପଇସା ନେବା ପାଇଁ ବଡ଼ ବଡ଼ ଦୋକାନ ଖୋଲିଦେଲେ। କଷ୍ଟ ପାଉଛି କି ଏ ସାନ ଦୋକାନୀ? ଆମେ ସବୁ ସେଠି ଛୋଟ ଛୋଟ ଜିନିଷ ବି ସେଠି ମିଳୁଛି, ସାମ୍ପୁ ବି ସେଠି ମିଳୁଛି, ଡାଲି ବି ସେଠି ମିଳୁଛି, ପେଷ୍ଟ ବି ସେଠି। ଏ କିରାନ ଦୋକାନୀ କ'ଣ କରିବ? ସବୁ ନେଉଛନ୍ତି। ଆଉ ଆମେ ଦୋକାନକୁ ଗଲେ କ'ଣ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ? ଆଗ ଲିଷ୍ଟ ଗୋଟେ ଚିଠା ନେଇକରି, ଚିନି ଅଧ କେଜି ଦିଅ, ତେଲ ସାନଟା ଟିକେ ଦିଅ। ଏବେ ନାଇଁ, ଟ୍ରଲି ଧରି ଯିବାକୁ ଧଡ଼ ଧଡ଼। ଆମ ସାମ୍ନା ଯଦି ଟିକେ କାଢୁଥିବ ବୋଲେ ଆହୁରି ଆମର ଇଗୋଟା ହେଇଯିବ, ତୁଇ କାଢିବୁ। କାରଣ ଆଗ କ'ଣ ହଉଥିଲା? ଆମେ ଦୋକାନରେ କେମିତି ଯାଉଥିଲୁ? ପଇସା ଦେଇକି ସାମାନ ଆଣୁଥିଲୁ। ଏବେ ପଇସା ନାହିଁ ନା, ପଇସା ନାହିଁ, ମୋ 500 ଟଙ୍କା ଅଛି, ହବନି। ସ୍ତ୍ରୀ କିଣ, ମୋ ମୋବାଇଲ ଚାର୍ଜ ଅଛି କି ନାହିଁ? କିଣ କର, ପ୍ରେଷ୍ଟିଜ ଏଟା କିଣିକରି ପୁରା ଆଣି ଘରେ ଆଣିଲା ପରେ ଆଣିବାର ନଥିଲା ମୋ ଏଇଟା। ପ୍ରତ୍ୟେକ ଲୋକ କିଣି ଆଣିଲା ପରେ ନିଶ୍ଚୟ ଥରେ ଅନୁତାପ ସେ କରିଥିବ। ମୁଁ ଯାଇଥିଲି ଗୋଟେ ମିଟିଂରେ, ଭଉଣୀ କହୁଥିଲେ, ଆଜ୍ଞା ନୂଆ ନୂଆ ଆଜ୍ଞା ATM ମୁଁ ଆଣିଲି, ଆହୁରି ସେ ଗୁଗୁଲ ପେ ଫୋନ ପେ କରିଛି। ଦିନେ ପଳେଇଲି ଆଜ୍ଞା, କିଣୁ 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 ତ ଆଜ୍ଞା ଏଠି 2000, ସେଠି 3000, ଏଠି 5000, ସେଠି 10,000, କିଣୁଛି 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 ଆଜ୍ଞା, ମାସ ଶେଷରେ ଦେଖିଲା ବେଳକୁ ପୁରା ନୀଲ। ସେଦିନରୁ ଆଜ୍ଞା ଗୁଗୁଲ ପେ ଫୋନ ପେ ଆହୁରି ନାହିଁ, ପଇସା ଧରି ଯାଉଛି ଆଜ୍ଞା, ଦରକାର ହେଲେ କିଣିକରି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କେତେ ଦୂର ଆଣିଛନ୍ତି। ମୁଁ କହୁଥିଲି ସାବୁନର କଥା, ମୁଁ ବାରମ୍ବାର ଏଇଥିପାଇଁ କୁହେ ଯେ ଆମେ ପ୍ରଭୁଙ୍କ ନିକଟରେ କୃତଜ୍ଞ ହେବା। ସେ ଛୋଟିଆ ଖଣ୍ଡିଆ ସାବୁନକୁ କ'ଣ କରିବା? ସେ ପଥରରେ ଲଗାଇ କରି ନାଇଁ କି? ସେଇଟା ବି ଗୋଟେ ଦିନ ଥିଲା। ଭାଇମାନେ, ଆପଣଙ୍କୁ ମନେ ଥିବ, ବାନିୟନ ଗୁଡାକ ବେଳେ ବେଳେ ଫାଟି ଯାଇଥିବା। ବାନିୟନ ଫଟାଟା ଥିଲେ ଆମେ କୋଉ ସାର୍ଟ ପିନ୍ଧିବାର? ହ୍ୱାଇଟ୍ ସାର୍ଟ ପିନ୍ଧିବାର ନାହିଁ, ବ୍ଲାକ୍ ସାର୍ଟ କି ଅନ୍ୟ କୋଉ ସାର୍ଟ ପିନ୍ଧିଲେ ମେକଅପ୍ ସେଟା ହେଉଥିଲା। ଦୁଶୁଛି କି ମୋ ଦୁଶୁନି? ସେଇ ଦିନ ଗୁଡାକ ବି ପ୍ରଭୁ କ'ଣ କରିନାହାନ୍ତି? ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିଛନ୍ତି। ଆମେ ବାସନ କାହିଁରେ ମାଜୁଥିଲୁ? ପାଉଁଶରେ। ଏବେ ହଁ, କେତେ ନା ଗଣ ବୋଲେ ଗଣି ପକାଇବେ ସବୁ। ସତ ନା ନାଇଁ? ଭିମ୍ ବାରରେ କରୁଛୁ, ଲିକ୍ୱିଡରେ କରୁଛୁ, କେତେ ପ୍ରକାର। ଆଉ ଏଇଟା କଲେ ହାତ ପୁଣି। ପ୍ରିୟମାନେ, ଏବେ ହ୍ୟାଣ୍ଡ ୱାଶ ଆସିଲା, ସାନିଟାଇଜର ଆସିଲା। ଆମର ବାପା ମାନେ ନାହିଁ, ହ୍ୟାଣ୍ଡ ୱାଶ ନାହିଁ କି ୱାଶ ନାହିଁ, ତାଙ୍କୁ କେବେ ରୋଗ ବେମାର ମିଶା। ଯେତିକି ହ୍ୟାଣ୍ଡ ୱାଶ କରୁଥ ସେତିକି କାଶ ଥଣ୍ଡା। ପ୍ରିୟ ଭାଇ, ଦେଖିଛନ୍ତି ଲୋକମାନଙ୍କୁ, ଯେଉଁମାନେ ବେଶୀ ସଫାସୁତୁରା, ବେଶୀ ସେମାନଙ୍କର ଗାଁ ଗଣ୍ଡାରେ ଯାଆନ୍ତୁ, ଏ ପଟର ପେଟା ମାନଙ୍କୁ ଦେଖିଛନ୍ତି, ସେ ଅସନାରେ ଧୂଳିରେ ଖେଳୁଥିବେ, କାଦରେ ଖେଳୁଥିବେ, କେତେ ହେଲ୍ଦି ଥିବେ, ତାଙ୍କୁ ଥଣ୍ଡା ନାହିଁ, କଣ ନାହିଁ। ଦେଖିବେ ଗାଁରେ। କିନ୍ତୁ ଟାଉନର ପିଲାମାନେ ଭଲରେ କାନ୍ଦି ବି ପାରୁନଥିବେ, କାନ୍ଦି ବି ଭଲ କରି ଖୁଆଇଲେ ଜୀର୍ଣ୍ଣ ହେବ ନାହିଁ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କ'ଣ ଦେଇନାହାନ୍ତି? କେତେ ଆଶୀର୍ବାଦ ମାନ କରିଛନ୍ତି। ମୁଁ କାହିଁକି କହୁଛି, ଏ ଖାଦ୍ୟ ପାଇଁ କାଙ୍ଗାଳି ହେବାର ଆବଶ୍ୟକ ନାହିଁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ତମେ ଦେଲେ ପ୍ରେସ୍ ଲର୍ଡ, ନଦେଲେ ହାରିଲା। ମୁଁ କହିବା ପାଇଁ ଆପଣଙ୍କୁ ସମ୍ମାନ ଖାଇବା ଟାଇମ୍ ହେଲେ ଆପଣଙ୍କ ପ୍ଲେଟରେ ଖାଦ୍ୟ ନିଶ୍ଚୟ ଆସିବ, ଆସିବ। କଟକରେ ଗୋଟେ ହଷ୍ଟେଲ ଅଛି, ଖ୍ରୀଷ୍ଟିଆନ ହଷ୍ଟେଲଟା। ବେଳେବେଳେ କିଏ କିଏ ସାହାଯ୍ୟ କରନ୍ତି, ମଝିରେ ସାହାଯ୍ୟ ଆସିନାହିଁ। ଗୋଟେ 2-3 ଦିନ ହେଲା ପିଲାମାନେ ଭୋକରେ ଅଛନ୍ତି। କିନ୍ତୁ ସେଇ ପ୍ରଭୁଙ୍କ ଦାସ କାହାକୁ ହାତ ପାତି ମାଗିବାକୁ ଯିବେ ନାହିଁ। ସେ ଆଣ୍ଠେଇ କାନ୍ଦୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର 40ଟା 50ଟା ପିଲା ଭୋକରେ ଅଛନ୍ତି, ପ୍ରଭୁ ଦୟା କର, ପିଲାମାନେ ଭୋକକୁ ସମ୍ଭାଳି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଧୀରେ ବେଗ୍ ଧରିକରି କଥାବାର୍ତ୍ତା ଯିବାରେ ସେ ପାଖ ଦୋକାନରେ ଚାଉଳ ଟିକେ ମାଗି ଆଣିବା, କହିବା ଡାଡି ଦେବେ ବୋଲି କରି।
ସେ ଦେବେ ବୋଲି ଆଣିବା, ଭୋକ ତ ସମ୍ଭାଳି ପାରୁନି। ତାପରେ ଦେଖିଲେ, କୁଆଡ଼େ ଯାଉଛ ରେ? ପିଲାମାନେ କାନ୍ଦି ପକାଇଲେ, ନାହିଁ, ଭୋକ ଲାଗୁଛି। ପ୍ରାଣୀକୁ ଆହାର ଦିଅନ୍ତି ସେ, ତାଙ୍କର ଧନ୍ୟବାଦ କର ରେ, ତାଙ୍କର ଧନ୍ୟବାଦ କର। ଏଇଟା କହି ଯେ ପିଲାମାନଙ୍କୁ କହିଲେ, ଯାଅ, ବ୍ୟାଗ ରଖିଦିଅ, ବ୍ୟାଗ ରଖିଦିଅ। ମୁଁ ଯାଇଥିଲି ସେ ସମୟରେ ଜଣେ ଲୋକ ଚାଉଳ ଘରକୁ ନଉଥିଲା, 2 ବସ୍ତା ଚାଉଳ ଉଲେଇ ଦେଇକରି ବଳକାକୁ ଚାଉଳ ବସ୍ତା ଧରିକରି ଘରକୁ। ପ୍ରିୟମାନେ, ଆମର ବିଶ୍ୱାସ ଚକ୍ଷୁରେ ଆମେ ଗୁଡ଼ିଏ ବିଷୟ ଆମେ ଦେଖିଛୁ ଖାଦ୍ୟ ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକଙ୍କର ବିଶ୍ୱାସର ସାକ୍ଷ୍ୟ ଆପଣଙ୍କର ଜୀବନରେ ଆପଣ ଦେଖିଛନ୍ତି, କିନ୍ତୁ ଏମାନେ କ'ଣ ହଉଛନ୍ତି? ଖାଦ୍ୟ ପାଇଁ ଗୁଣୁ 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 କହୁଛନ୍ତି। ଆଉ ବିଶେଷ କରି ଏମାନଙ୍କ ସମସ୍ୟା କ'ଣ? ଯାହା ସହିତ ମିଶିବେ ତାହାର କଥା। ଦେଖନ୍ତୁ, ଆପଣ ଭୋଜିରେ ଖାଇବାକୁ ଯିବେ, ଭଲ ଥିବ କି ନା, ଜଣେ କହିବ, କ୍ଷୀରି ଭଲ ହେଇନଥିଲା, କ୍ଷୀରି ଭଲ ହେଇନଥିଲା। ବଳକାଟା ଚିକେନ ମିଶା ପଣସ ତରକାରୀ ପୁରା ହେଇଯାଇଥିଲା, ପୁରା ଖଲି ଯାଇଥିଲା। ହେଲେ ଦୁଇଥର ମାଗି କେମିତି ଖାଇଲ? ଚିକେନ ଖାଇବ, ମାଛ ଖାଇବ। ଲୋକ କ'ଣ କରିଥିବେ? କେଲେ ଚିକେନ ହେଲେ ଖାଇବ, ନହେଲେ ମାଛ ହେଲେ ଖାଇବ, ନହେଲେ ମଟନ ଖାଇବ, ନହେଲେ ପନିର ଖାଇବ। ଆମେ କ'ଣ ଖାଇବୁ? ସବୁକୁ ସେଥିପାଇଁ ଉଠିବ ନାହିଁ। ସେ ପ୍ଲାନ୍ କରିଥିବ କିଏ ନିରାମିଷ ଖାଇବ, କିଏ ଆଇଁଷ ଖାଇବ। ଆଇଁଷ ଖା, ନିରାମିଷ। କେତେଜଣ ଫାଷ୍ଟ ସର୍ଭେ କରି ଆସିବେ, କ'ଣ କ'ଣ ହେଇଛି, କୋଉଠୁ ଷ୍ଟାର୍ଟ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ସହିତ ମିଶିବେ, ଲୋଭୀ ସହିତ ମିଶିଲେ ଲୋଭାକ୍ରାନ୍ତ ହେବେ। ଇସ୍ରାଏଲମାନଙ୍କ ସମସ୍ୟା କ'ଣ? ସେ ମିଶ୍ରିତ ଜନତା ସେମାନଙ୍କୁ ହଇରାଣ। କ'ଣ ବୋଲି ଆମର ଘରେ ନାହିଁ କି ଚାରି ପ୍ରକାର ତରକାରୀ ରହିଲେ ଆମେ ଖାଇବୁ ନାହିଁ, ଆମର ଗଳାରେ ଉଲିବ। ଆପଣ 15 ପ୍ରକାର ତରକାରୀ ଖାଇଲେ ବି ସକାଳେ ଯିବାକୁ ଯିବେ କି ନାହିଁ? ଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ 15 ପ୍ରକାର ତରକାରୀ ଖାଇଲେ ମଧ୍ୟ ଆପଣଙ୍କୁ ଯିବାକୁ, ଯଦି ଯିବେ ନାହିଁ, ଆପଣଙ୍କ ପାଖରେ କିଏ ରହିପାରିବେ? ରହିପାରିବେ ନାହିଁ। କାରଣ ଚିମିନି ଆଡ଼ୁ ଯୋଉ ଧୂଆଁ ବାହାରିବ, ମୁଣ୍ଡ ଖରାପ ହେଇଯିବ। ସତ ନା ନାହିଁ? ସେ ଧୂଆଁ ଯୋଉ ବାହାରିବ, ମୁଣ୍ଡ ଖରାପ। ଆମେ ଏସି ବସ୍ ଗୁଡାକରେ ଯାଉଛୁ, ଆମେ ଜାଣିଛୁ, ବୁଝିଲ ନା ନାଇଁ? ଏସି ବସ୍ର ପ୍ରୋବ୍ଲେମ ସେଇଟା ଗୋଟେ ହେଲା। ନହେଲେ ସେ କ'ଣ ଝରକା ଖୋଲିବ, ପବନ ବାହାରୁ ଆସୁଥିବ। ଏସି ବସ୍ ଆଉ କିଛି ନାହିଁ, ଯାହା ହବ ଭିତରେ ଆଗା ବାଜା ବାଜୁଥିବ, ଧୂଆଁ ବାହାରୁଥିବ, ସେ ପରିସ୍ଥିତି କହିଲେ ନ ସରେ। ଯଦି ଜଣେ ଲୋକ 2-3 ଦିନ ଜଣେ ଗଲା ନାହିଁ, ସେ ଲୋକ ମରିଯିବ। ମେଡିକାଲ ନେବା ପାଇଁ ଏବେ ଜଣେ ମେଡିକାଲରେ ମଲେ, ଜଣେ ମନ୍ତ୍ରୀ, ମାନେ ଜଣେ ଇଏ ଲୋକ ଥିଲେ, ଜଣେ ମଝିରେ ମଲେ ସେ, 10 ଦିନ ଝାଡ଼ା ହେଇନି ତାଙ୍କୁ, ଚାଲିଗଲେ ସେ ଲୋକ। ଅନ୍ୟ ରୋଗ ଗୁଡ଼ାକ ବି ଥିଲା ବୋଲି କହୁଛନ୍ତି, ତାଙ୍କୁ ଆଉ କ'ଣ କ'ଣ ଦେଲେ ବୋଲି, କିନ୍ତୁ ସେ ଆସୁଛି 10 ଦିନ ପର୍ଯ୍ୟନ୍ତ ଝାଡ଼ା। ଜଣେ ଲୋକ ଦିନ ରାତି ଖାଉଥିବ, 10 ଦିନ ଝାଡ଼ା ଜୀବନ କେମିତି ହେବ? ସମସ୍ୟା କି ନାହିଁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଯାହା ଦେଉଛନ୍ତି, ପ୍ରାର୍ଥନା କରିବ, ଧନ୍ୟବାଦ ଦେବ, ଖାଇଦେବା କଥା। ମୁଁ ବି ଯାଇଛି ଅନେକ ଜାଗାରେ, ରୁଚିକର ନଥିବ, ଖାଇ ହଉନଥିବ, ମୁଁ କ'ଣ କରିବି? କଞ୍ଚା ମରିଚ ଦୁଇ ତିନିଟା ମାଗିଦେବି, ବାସ୍। କଞ୍ଚା ମରିଚ ଚୁବାଇଲେ ତ ରାଗ ଲାଗିବ କି ନାହିଁ? ଆଖି ବନ୍ଦ କରି ଭାତ ଡାଲିକୁ ଗିଲ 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 କରିଦେଲେ ଖତମ। ଆଜ୍ଞା, ଆପଣ ଏତେ ଶୀଘ୍ର ଖାଇଲେ? ଆଜ୍ଞା, ଖାଇଲେ, ଖାଇଲି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଏଇଥିପାଇଁ ଜମା ୱରିଡ୍ ହୁଅନ୍ତୁ ନାହିଁ। ଆଜିଠାରୁ ପ୍ରାର୍ଥନା କରିବେ। ଭଲ ଶାଢ଼ୀ ନାହିଁ, ଆସିବ। ଭଲ ଘର ନାହିଁ, ହେବ। ଆପଣଙ୍କ ଘରେ ବି ଟିଭି ଆସିବ, ଆପଣଙ୍କ ଘରେ ବି। ଏଇଥିପାଇଁ ଏବେରୁ କାନ୍ଦିବା ପାଇଁ ଆରମ୍ଭ ହେବାର ଆବଶ୍ୟକ। ଯଦି ପରମେଶ୍ୱର ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଦେଇଛନ୍ତି, ସେ ଆଗକୁ ମଧ୍ୟ ଗୁଡ଼ିଏ ବିଷୟ ଦେବେ। ତେଣୁ ଆପଣ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଆପଣ ଜମା ୱରିଡ୍ ହେବାର ଆବଶ୍ୟକ ନାହିଁ। ପିଲାମାନେ, ଏଇଟା କ'ଣଟା ରାନ୍ଧିଛୁ? ନାହିଁ, ତୁମେ ଯେତେବେଳେ କମାଇବ, ସେତେବେଳେ ତୁମେ ଦେବା ପାଇଁ। ଯାହା ଦେଉଛନ୍ତି କୃତଜ୍ଞରେ ଖାଅ, ଯାହା ଦେଉଛନ୍ତି କୃତଜ୍ଞରେ ପିନ୍ଧ। କମ୍ପ୍ଲେନ୍ ନାହିଁ, କେବେ କହିବାର ଦରକାର ଏଇଟା କାହିଁକି ବୋଲି କହି। ସେତିକି ଦେବା ପାଇଁ ବାପା ମାଆଙ୍କୁ କେତେ କଷ୍ଟ ପଡ଼ିବା ପାଇଁ ପଡୁଛି। ମୁଁ ଖାଇବି ନାହିଁ ଚା, ମୁଁ ଖାଇବି ନାହିଁ। ବାପା ମା ପୁରା ଟେନସନ୍ ହେଇଯାଉଛନ୍ତି, ଓହୋ, ବାବୁ ଖାଇବ ନାହିଁ, ପୁଣି କେମିତି କରିବା? ମୁଁ ଯା ନାନୀ ଘରେ ତରକାରୀ ମାଗିଆ, ତାଙ୍କର ଘରେ ନାହିଁ। ମୁଁ ଅନେକଙ୍କୁ ଦେଖିଛି, ଘରେ ଖାଇବାଟା ନଥିଲେ ବି ବାହାରେ କିଛି କରିବେନି। ଅନେକଙ୍କୁ ଆପଣ ଦେଖିଥିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏଇ କଥା କହୁଛି ଯେ ଖାଦ୍ୟ ଆପଣ ଯାହା ସହିତ ମିଶିବେ, ଦେଖନ୍ତୁ, ପଢ଼ନ୍ତୁ ଟିକେ ଆପଣ ଦୟାକରି ହିତୋପଦେଶ ତାର 23 ପର୍ବ, ପ୍ରଭର୍ବସ୍ 23, ହିତୋପଦେଶ 23 ତାର 1, 2, 3।
ଯେତେବେଳେ ତୁମେ ଶାସନକର୍ତ୍ତା ସହିତ ଭୋଜନରେ ବସ, ସେତେବେଳେ ତୁମ୍ଭ ସମ୍ମୁଖରେ କିଏ ଅଛି, ତାହା ଯତ୍ନପୂର୍ବକ ବିବେଚନା କର।
ଭୋଜନରେ ବସ, କିଏ ଅଛି, ତାହା ଟିକେ ଯତ୍ନପୂର୍ବକ ତମେ ଖାଇବା ସମୟରେ ଦେଖିବ ଆଖପାଖ କିଏ ଅଛି, ହେଲା, କିଏ ଅଛି। ହଁ।
ଯେବେ ତୁମ୍ଭେ ପେଟାର୍ଥୀ ହୁଅ,
ଯେବେ ତୁମେ ପେଟାର୍ଥୀ ହୁଅ,
ତୁମ୍ଭେ ଆପଣା ଗଳାରେ ଛୁରୀ ଆପେ ରଖ।
ହଁ, କଣ କର? ଯେବେ ତୁମେ ପେଟାର୍ଥୀ ହୁଅ, ତୁମ ଗଳାରେ ତୁମେ ଆପେ ଛୁରୀ ରଖ। ତାପରେ?
ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନା ଜନକ ଖାଦ୍ୟ।
ଲୋଭ କର ନାହିଁ, ହଁ, ଜଣକ ଘରେ ଖାଇବାକୁ ଦେବେ, ଖାଅ, ଆରି ନିଅ, ନାଇଁ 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 ନାଇଁ, ସେ କଣ କରୁଛ? ଗଳାରେ ଛୁରୀ ଦେଲା ଭଳିଆ କହିବେ କି ନାଇଁ? ହଁ? ମାଂସ ଖାଇ ହାଡ଼ ଅଲଜା ହେଇଛି ବୋଲିଲା ଭଳିଆ। ସମସ୍ତେ ଗୋଟେ ଖାଅ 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 ବୋଲେ ଜାଣିବ ଯେ କିଛି ଗୋଟେ ଅସୁବିଧା। ଏତେ ଖାଇକି ବାଧ୍ୟ କରୁଛନ୍ତି। ଆପଣ ଯଦି ଯିବେ ବିଦେଶରେ, ଥରେ ଖାଅ ବୋଲି କହିବେ, ସେମାନେ ତ କହିବେ ବି ନାହିଁ। ଡାଇନିଂ ଟେବୁଲରେ ଥିବ, ଆପଣଙ୍କ କାଢ଼ି କରି ଯଦି ବାଇଚାନ୍ସ ଥରେ ଖାଅ ବୋଲି କହିଲେ, ଆପଣ ନାଇଁ ବୋଲେ ଆରି କହିବେ ବି ନାହିଁ। ସେମାନେ ନାଇଁ ବୋଲି ଜାଣିବେ, ନାଇଁ ବୋଲି କହୁଛି। ଆମର ନାଇଁ କେମିତି? ହଁ? ଭାତ ଦେଲେ ନାଇଁ ନାଇଁ ବୋଲେ ପ୍ଲେଟ୍ ଉପରେ ହାତ ରଖ। ସେ କଣ କରିବ? ହାତ ଇଆଡ଼େ କରି, ନାଇଁ ନାଇଁ ନାଇଁ, ଦେଖ ତ ପିସ୍ କେତେ, ନାଇଁ ବୋଲି ପୁରା ନାଇଁ, ଭାତ ନାଇଁ, ଏତେ ପକେଇଦେଲ, ଏତେ ମାଂସ କେମିତି କରି ଖାଇବି ତାହୁରି? ଆମେ କେମିତି କରି ଖାଉ? ପୁରା ଭାତ ଖାଇସାରୁ, ତାପରେ ଆହୁରି କହିବୁ ନାହିଁ, ଟିକେ ତରକାରୀ ଅଛି, ଝୋଳ ଅଛି, ଆଉ ଟିକେ ଭାତ। ଆମେ ଥରେ ଗୋଟେ ବାଇବଲ ସ୍କୁଲର ପିଲାମାନଙ୍କୁ ମୁଁ ପଢ଼ଉଥିଲି। ଜଣଙ୍କ ଘରେ ଖାଇବାକୁ ଡାକିଥିଲେ, ଗଲୁ। ମୁଁ ଆଉ ଗୋଟେ 10ଟା ଖଣ୍ଡେ ବାଇବଲ ସ୍କୁଲ ଷ୍ଟୁଡେଣ୍ଟ ମାନେ ଗଲୁ। ବାଇବଲ ସ୍କୁଲ ଷ୍ଟୁଡେଣ୍ଟ ତ ଜାଣିଛ କେମିତି ଖାଉଥିବେ। ଜଣଙ୍କ ଘରେ ଖାଇବାକୁ ଡାକିଛନ୍ତି, ପଳେଇଛୁ ବୋଲଛୁ, ଆହୁରି ପୁରା ଚାଞ୍ଚି ଖତମ। ସେ ବୋଲେ ଲାଜରେ ଆସୁନାହାନ୍ତି, ଏମାନେ ବସିଛନ୍ତି। ସେମାନେ ପ୍ରଥମରେ ଦେଲେ, ଦ୍ୱିତୀୟରେ ଦେଲେ, ତୃତୀୟରେ ସେମାନେ ହାଣ୍ଡି ଶବ୍ଦ କରି ସିଗ୍ନାଲ କଡ଼ର କଡ଼ର କଲେ ଜାଣିଦେବା କଥା ସରିଗଲାଣି ବୋଲିକରି। ସେମାନେ ଡେକ୍ସି ପତ୍ର କଡ଼କଡ଼ କରୁଛନ୍ତି, ହେଲେ ବି ଏମାନେ ବସିଛନ୍ତି। ଟିକେ ରହରେ, ଗୋଟେ ପିସ୍ ଅଛି ରେ, ଟିକେ ଭାତ ଅଛି, ଟିକେ ରହ। ମୁଁ କହିଲି ସିଧା ଗଳାଇ କରି ଖାଅ, ତାଙ୍କର ଘରେ ଆଉ କିଛି ନାହିଁ। କହିବି ଥରେ ଜଣେ ଆମକୁ ଖାଇବାକୁ ଡାକିଥିଲେ, ଗୋଟେ ଛେଳି ମାରିଥିଲେ ଗୋଟେ ଗାଁରେ, ଗୋଟେ ଛେଳି, ଗୋଟେ 12-15 ଜଣ ଯାଇଥିଲୁ, ଗୋଟେ ଛେଳି ଖତମ। ଛେଳି ପୁରା ଖତମ। ମତେ ସେ ଛେଳିର ଜୀବ ମିଳିଯାଇଛି। ହେଲା, ଛେଳିର କଣ ମିଳିଛି? ଜୀବ। ମୁଇଁ ଦେଖୁଛି ଉଲ୍ଟା, ଏଇଟା କଣ ଏଇଟା? ମୁଁ ଦେଖିନି କେବେ ଜୀବ, ଗୋଟେ ଜୀବ କଣ ମତେ ମିଳିଛି। ତାପରେ ମୁଁ କହିଲି ଭାଇଟା କଣ? ଭାଇ ବଢିଆ ଭାଇ, ଏଇଟା ଆପଣଙ୍କୁ ଭାଗ୍ୟ ଭଲ, ବଢିଆଟା ମିଳିଲା। କଣ ଜୀବ? ତାକୁ ଧରାଇଦେଲି, ବାହାରେ ଯାଇ ବାନ୍ତି କରି କରି ଜୀବ ମାନେ ଖାଇବ ପୁରା ଖତମ। ପରେ ସେ ଘର ଲୋକ ବାହାରେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି, ଆଜ୍ଞା ମାନେ ସବୁ ସରାଇ ଦେଲେ। କଣ କହୁଛନ୍ତି? ଆଜ୍ଞା ମାନେ ସବୁ ସରାଇ ଦେଲେ। ମୁଇଁ ଶୁଣିଲି ସେଟା। ମୁଁ କହିଲି ଭାଇ ମାନେ ନେକ୍ସଟ ଟାଇମ ଯାହାର ଘରେ ଗଲେ ବି ସେମିତି ନାଇଁ, ସାବଧାନ ଥିବାର ଅଛି, ସାବଧାନ। ବେଳେ ବେଳେ ଆପଣ କାହା ଘରକୁ ଯିବେ, ଆପଣ ଦେଖିଥିବେ କଣ କରିବେ, ଗୋଟେ ପ୍ଲେଟ୍ ଭର୍ତ୍ତି ମିକ୍ସର ଆଣିଦେବେ, ବିସ୍କୁଟ ଆଣିଦେବେ, ମିଠା ଆଣିଦେବେ। କଣ କରିବେ? ସେ କଣ ଆଣିଲା ଭିତରେ ଟୁପ୍ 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 କରି ଟୁଡୁମ, ମିକ୍ସର ଖତମ, ବିସ୍କୁଟ ଖତମ। ସେମାନେ ମୁଣ୍ଡ ହାତ ଦେବେ, ଓହ, ସେମାନେ ଇଜ୍ଜତ ପାଇଁ ଦେଲେ, ଆମେ କଣ ଭାବିଲୁ ଏଟା ଖାଇବାଟା ଆମର ଇଜ୍ଜତ ବୋଲି। ଆରେ କେତେ ଜଣ ଖାଇ ନ ପାରିଲେ କଣ କରିବେ? ପଲିଥିନ୍ ଆହୁରି, ହଇ ତାଙ୍କ ଘରେ ଖାଇଥିଲୁ ପରା, ଏବେ ଏକା ଖାଇଥିଲୁ, ପଲିଥିନ୍ ଗୋଟେ ଦିଅ, ସବୁ ଢାଳି କରି ବ୍ୟାଗରେ ପକାଏ। ନାଇଁ ନାଇଁ, ମୁଁ କାହିଁକି କହୁଛି ଏତେ କଥା କାହିଁକି କହୁଛି? ଆମେ କେୟାରଫୁଲ ହେବା ଆମର ଫୁଡ ଉପରେ ଆଜି ପରଠୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ତ ପେଜ ବି ପିଇବା ଲୋକ, ଭାତ ଟିକେ ନାଇଁ? ଏବେ ଏବେ ଭାତ ବେଶୀ ଆସିଲା, ନହେଲେ ଆମର କୋରାପୁଟ କଣ ବୋଲି କୁହନ୍ତି? ପେଜ ବେଲା ବୋଲି କୁହନ୍ତି। କି ବେଲା ବୋଲି କୁହନ୍ତି? କେବେ ଭାତ ବେଲା ବୋଲି କୁହନ୍ତି ନାହିଁ, ପେଜ ବେଲା ହେଲା। ଆମେ ପେଜ ଖାଇବା ଲୋକ, ପେଜ ବେଲା, ବିରିୟାନୀ ବେଲା ବୋଲି କହିବେ, ରୋଟି ବେଲା ନାଇଁ, ପେଜ ବେଲା ହେଲାଣି ତ ପେଜ ଖାଆନ୍ତି। ଆଗ ଲୋକ ପେଜ ଖାଉଥିଲେ, ଭଲ ଥିଲେ। ଏବେ ପେଜ ଖାଉନୁ, କଳା ହେଇଯାଇ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ସାବଧାନ ସହିତ ବାକ୍ୟକୁ ଶୁଣିବା ଦରକାର। ମୁଁ କାହିଁକି ଆପଣମାନଙ୍କୁ ଲାଇଟଲି କହୁଛି, ଏଟାକୁ ମୁଁ ଷ୍ଟ୍ରଙ୍ଗଲି ବି କହିପାରିବି ବାଦେଗା, ସେଥିପାଇଁ ଆପଣମାନଙ୍କୁ ସିମ୍ପଲ। ଆଜିଠୁ ଆମେ କେୟାରଫୁଲ ହେବା ଦରକାର। ଆମର ଖାଦ୍ୟକୁ ଲୋକମାନେ ଅବଜର୍ଭ କରୁଛନ୍ତି। ଏବେ ଆମେ ପ୍ରଭୁଙ୍କର ଲୋକ, ଆମେ କେମିତି ଖାଉଛୁ, କେମିତି ବସୁଛୁ, କେମିତି। मेरा उठना बैठना और गिलना तुझे भाता रहे। ମୋର ଖାଇବାଟା ମଧ୍ୟ ପ୍ରଭୁ ତୁମକୁ भाता रहे। मेरा उठना, मेरा बैठना, हाँ, मेरा चलना, मेरा खाना सब तुझे भाता रहे। ପ୍ରଭୁ ତୁମକୁ ଏଇଟା ଗୌରବ ଦେବାର ଅଛି। ପ୍ରିୟ ଭାଇ, ସାବଧାନ ହେବାର ଅଛି। ଆପଣଙ୍କୁ କେତେ ଖାଇବେ ଜାଣିଛନ୍ତି? ଖାଇବାକୁ ଇଚ୍ଛା ହେଉଥିବ ସେତେବେଳେ ବନ୍ଦ କରିଦେବେ। ଆହୁରି ଯୋଉ ଆସୁଛି ନାଇଁ କି, ସେ ଆହୁରିକୁ ବନ୍ଦ କରିଦେବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବ, ହଜମ ହେଇଯିବ। ଯଦି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଜାଗା ନଥିବ ଆପଣଙ୍କର ଗ୍ରାଇଣ୍ଡରରେ, ସବୁ ଭର୍ତ୍ତି କଲେ କ'ଣ ହବ? ହେବ ନାହିଁ, ହେବ ନାହିଁ ସେଟା। ସେଥିପାଇଁ ଆପଣଙ୍କର ଗ୍ରାଇଣ୍ଡରରେ କ'ଣ କର, ଟିକେ ସ୍ପେସ୍ ଟିକେ ଥିବାର ଅଛି, ତେବେ ପାଣି ପଡ଼ିଲେ। ସେଥିପାଇଁ କୁହନ୍ତି ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବ। କାହିଁକି ପାଣି ପିଇବ ନାହିଁ? ଯେମିତି ଆମେ ବିରି କି ଚାଉଳ ରୁବିବା ସମୟ କ'ଣ କରିବୁ? ପ୍ରଥମରେ ଶୁଖିଲାଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ପାଣି ପକାଇବୁ। ଯଦି ପ୍ରଥମରୁ ପାଣି ପକାଇଲେ ଖାଲି ଘୁରାଉଥିଲେ ଘୁରୁଥିବ, ସେ ଆହୁରି ଗ୍ରାଇଣ୍ଡିଙ୍ଗ ହେବ ନାହିଁ। ସେଥିପାଇଁ ପାଣି ଟିକେ ଡେରିରେ ପିଅନ୍ତୁ ବୋଲି କହିବେ। ବୁଝିଲେ ସବୁ? ଆପଣ ଭାବନ୍ତୁ ଆକେ ସବୁ ଜାନା ବୋଲି। ମୋର ଅନୁଭୂତିରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ଆମେ ଦେଖୁଛୁ କ'ଣ ଖାଇବା ସମୟ। ତାପରେ ଗୋଟେ ଡେଞ୍ଜରସ୍ ପଦ ଲେଖା ହେଇଛି, 20 ପଦ ଦେଖିବେ, ହିତୋପଦେଶ 23:20।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସଭୋକ୍ତା ମାନଙ୍କ ସଙ୍ଗୀ ହୁଅ ନାହିଁ।
କାହାର ସହିତ? ପେଟାର୍ଥୀ ମାଂସ ଭୋକ୍ତା। ପେଟାର୍ଥୀ, ପେଟାର୍ଥୀ ବୋଲେ ଗିଲାର୍ଥୀ, ଯେ ଖାଇବା, ହଁ ଶବ୍ଦ, ହଁ, ସେ ଖାଇବା ପାଇଁ। ତାପରେ ମାଂସ ଭୋକ୍ତା। ଅନେକ ଲୋକଙ୍କୁ ଦେଖିବେ, ଯଦି ଦେଲେ ଅନ୍ୟଟା ଛୁଅନ୍ତି ନାହିଁ, ଖାଲି ମାଂସ ଏକା। ଆଜି ମାଂସ ଏକା, ଅନ୍ୟ ସାଇଡ୍ ଆଇଟମ୍ ତ କିଛି ନାହିଁ, ମାଂସ ଏକା ହେବେ ନାହିଁ। ଆପଣ ଦେଖିବେ ଭୋଜିରେ କେମିତି ଲୋକ କରନ୍ତି। ଏ ବାବୁ ଆସିଲୁ, ଆଜ୍ଞା ଟିକେ ମାଂସ ଦେ, ମାଂସ ଦେ ଦେ, ତାପରେ ମତେ ବି ଟିକେ ପକାଇଦେ ବୋଲେ। ଆକ୍ଚୁଆଲି ସେ ତା ପାଇଁ ଡାକୁଛି, ହେଲେ ମତେ ଦେ ବୋଲେ ଇଜ୍ଜତ ପଳେଇବ। ସେ କଣ, ହେ ଆଜ୍ଞାକୁ ଟିକେ ଦଉନୁ, ଟିକେ ଦେ, ତାପରେ ମତେ ବି ଟିକେ ପକାଇଦେ। ଅସଲ ଆର ପାଇଁ, ତାର ପାଇଁ ଚିନ୍ତା। ସଙ୍ଗୀ ହୁଅନ୍ତୁ ନାହିଁ ପେଟାର୍ଥୀ ମାଂସ ଭୋକ୍ତା। ଚିକେନ ତ କି ଚିକେନ? ବ୍ରଏଲର ଚିକେନ, ସତ ନାହିଁ? କଣଟା ସେଟା? କିଛି ନାହିଁ। ଆପଣ କହିଲେ ଆପଣ ଘୃଣା ଲାଗିବ। ଆପଣ ଖାଇଲା ପରେ ଗୋଟେ ଘଣ୍ଟାଟି ପରେ ଚିକେନ ଦାନ୍ତ ଲାଗିଥିବ ନାହିଁ, କାଢ଼ିକି ଶୁଙ୍ଘି ଦେଖନ୍ତୁ, ଛି ଏକା। ସେଇଟା ମୁଁ କହିବା ପାଇଁ ଚାହେଁ, ତାର ଟେଷ୍ଟ ଏକା ସେତିକି, ବୁଝିଲେ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ବ୍ରଏଲର ଚିକେନ ଅଳ୍ପ ଦିନ ଭିତରେ ପୋକ ହେଇଯିବ ସେଟା। ସେଟା ପାଇଁ ଖାଇଲା ପରେ ଆମର ଦେହ ସବୁ ବ୍ରଏଲର ଚିକେନ ପରା, ବସିଲେ ଉଠି ପାରୁନୁ, ଉଠିଲେ ବସି ପାରୁନୁ। ଏସବୁ ସମସ୍ୟା କୋଉଠୁ ଆସିଲା? ବ୍ରଏଲର ଚିକେନ। ଆରେ ମତେ ହାଡ଼ ବେଶୀ ପସନ୍ଦ, ସେ ହାଡ଼ରେ ଏକା ରୋଗ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ଯୋଉ ରାସ୍ତା କଡ଼ର ଖାଇବାଟା ଫାଷ୍ଟ ଫୁଡ, ଫାଷ୍ଟ ଟାକା ମରିବାଟା ଫାଷ୍ଟ କାହିଁକି ହେଲା? ଏ ଫାଷ୍ଟ ଫୁଡ। ଆପଣ କେୟାରଫୁଲ ହେବା ଦରକାର। ମୁଁ ଗତକାଲି ଆପଣମାନେ କହୁଥିଲି, ଆପଣ ଯେତିକି ଖର୍ଚ୍ଚ କରୁଛନ୍ତି, ଗୋଟେ 2 ମାସ ବସିକି ଯଦି ହିସାବ କରିବେ, ଆପଣଙ୍କର ଖର୍ଚ୍ଚରେ 2-3 ହଜାର ଟଙ୍କା କମିଯିବ, କମିଯିବ। ଗ୍ୟାସଟା ମଧ୍ୟ ଆପଣଙ୍କୁ ଯୋଉ ଯାଉଛି କି ନାହିଁ, ମାସେ ମାସେ 15 ଦିନ, 2 ମାସ 3 ମାସ ଯିବ ସେଇଟା। ଆମେ କ'ଣ କରୁଛୁ? ଅନ୍ କରି ବୁଲୁଥିବୁ, ଇଆଡ଼େ ଭାତ ଉକୁଳୁଥିବ, ଆମେ ଇଆଡ଼େ ଗପୁଥିବୁ, ଡାଲି ସିଝୁଛି, ପରିବା ସିଝୁଛି। ନାଇଁ, କେତେ ଜଣ ପାଣି ପୁରା ଗରମ ହେଇଥିବ, ଇଆଡ଼େ ବୁଲୁଥିବ, ଚାଉଳ ପକାଇବା ଆସିବ ନାଇଁ। ସବୁ କାମ ସାରନ୍ତୁ, କିଚେନର ସବୁ କାମ ସାରନ୍ତୁ, ଏକା ସଙ୍ଗେ ବାହାରନ୍ତୁ। ପିଆଜ ଯାହା କାଟିବାଟା, ରସୁଣ କାଟିବାଟା କାଟିକି ସେଟ୍ କରନ୍ତୁ, ତାପରେ ରୋଷେଇ। କେତେ ଜଣ କ'ଣ କରିବେ? କଡ଼େଇ ବସାଇବେ, ତେଲ ପକାଇବେ, ତାପରେ ପିଆଜ କାଟିକରି କାଟିବା ପାଇଁ କ'ଣ ହବ? ମୁଁ କହୁଥିଲି ଆପଣମାନଙ୍କୁ, ଏଇ ରୁମ୍ରେ କାମ ନାହିଁ, ସେ ରୁମ୍ରେ ଫ୍ୟାନ୍ ବନ୍ଦ କରନ୍ତୁ, ଲାଇଟ୍ ବନ୍ଦ କରନ୍ତୁ, ଇଲେକ୍ଟ୍ରିସିଟି ମଧ୍ୟ। ଆଗକୁ ଆହୁରି ସମସ୍ୟା ଅଛି। ଏପରି ଯଦି ସତର୍କ ହେବେନି, ବହୁତ ସମସ୍ୟା। ଲୁଗା ଦେଖିକରି ସର୍ଫ ପକାନ୍ତୁ। କେତେ ଜଣ କ'ଣ କରିବେ? ଆଗେ ସର୍ଫ ପକାଇଦେବେ, ତାପରେ ଲୁଗା ଖୋଜିଲା ବେଳକୁ ମିଳୁନଥିବ, ଦୁଇଟା ଡ୍ରେସକୁ ଏତିକି ସର୍ଫ ପକାଇ ଦେଇଥିବେ। ନାଇଁ, ସେଇଟା କରନ୍ତୁ, ତାପରେ ସେ ସର୍ଫ ଯାହା ଯାଉ, ସେ ପାଣି ବି ଯିବ, ସଫା ମଧ୍ୟ ହେବ ନାହିଁ। ବହୁତ ବିଷୟରେ ଆମେ ସଚେତନ ହେବା ଦରକାର, କାରଣ ପ୍ରଭୁ ଆମକୁ ଯେଉଁ ପଇସା ଦେଉଛନ୍ତି, ୱାଇଜଲି ୟୁଜ୍ କରିବା ପାଇଁ, ବୁଦ୍ଧିମାନ ସହିତ ବ୍ୟବହାର କରିବା ଅଛି ଆମେ। ତ ଏଠି କ'ଣ ଲେଖା ଅଛି? ଏମାନଙ୍କ ସହିତ ସଙ୍ଗୀ ହୁଅ ନାହିଁ।
ମୋର ପ୍ରିୟ ଭାଇ ଭଉଣୀ, ଆମେ ଦେଖୁଥିଲୁ ହବା ଆଦମଙ୍କର ପରିସ୍ଥିତି, ଏସାଉର ପରିସ୍ଥିତି। ଇସ୍ରାଏଲ ଲୋକମାନେ ବାଟରେ ମରିବାର ଉଦ୍ଦେଶ୍ୟ କ'ଣ? ଏ ବଚସା କରିବା। ଯେତେ ହେଲେ ବି ଗୁଣୁ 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 ଗୁଣ ନାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ଭୋକ ଡରାଇବ କି? ଆମେ କୋରାପୁଟିଆ ଲୋକମାନେ, ସତ ନା ନାହିଁ? ଆମେ କାନ୍ଦୁଲ ଖାଇ ଜାଣିଛୁ, ଭଦଇ ଖାଇ ଜାଣିଛୁ, କଲତ ଖାଇ ଜାଣିଛୁ, ଫୁଲସୁ ଖାଇ ଜାଣିଛୁ, ଆମ୍ଲିଆ ଖାଇ ଜାଣିଛୁ। ଜାଣିଛୁ କି ନାହିଁ? ଜାଣିଛୁ। ପେଜ ପିଇବାକୁ ମଧ୍ୟ। ଦେଖନ୍ତୁ, ମାଣ୍ଡିଆରେ କିଛି ରୋଗ ନାହିଁ। ଚିକେନର ରୋଗ ଅଛି, ମଟନର ରୋଗ ଅଛି, ମାଛର ରୋଗ ଅଛି, କ୍ଷୀର ରୋଗ ଅଛି, ଅଣ୍ଡାର ରୋଗ ଅଛି, ଘିଅରେ ମିଶା ସବୁଠି ରୋଗ ଅଛି। ମାଣ୍ଡିଆରେ କିଛି ରୋଗ ନାହିଁ। ସେଇଥିପାଇଁ ଆମର ମା ମାନେ ଯେମାନେ, ସତ ନା ନାହିଁ, ପାଣି ହାଣ୍ଡି ଦୁଇଟା ଉତରାଇ କରି ପିଲା ପାଉଥିଲେ ଆସିକରି। ଲୁଗା କାଚିବେ ଯାଇକରି ପିଲା। ପର୍ବତରେ କାଠ ପାଇ ଯାଇଥିବେ, ସିଆଡ଼ୁ ଛୁଆକୁ ଧରି ବାହାରି ଆସିଥିବେ। କେତେ ହେଠି ନ କାଠ ହାଣୁଥିଲି ତ ବଥା ବାହାରିଲା ପିଲା। ଏବେ ନାହିଁ, 15 ଦିନ ଆଗରୁ ମେଡିକାଲ ଯେ ଜଗିଥିବାର ଅଛି ଆମର ବୁଆରୀ ପିଲା ପାଇବ ବୋଲି। ସେ ସ୍ୱାମୀ ବି ଛୁଟି, ଶାଶୁ ଶ୍ୱଶୁର ଛୁଟି, ଚୁପ୍ ହେଇକି କ'ଣ ହେଲା? ଏଠି ବୋହୂକୁ ଆଣିଛୁ, ପୁରା ଡେଲିଭରି ପାଇଁ ଆଣିଛୁ। କେବେରୁ ଆଣିଛ? ସପ୍ତାହଠୁ ଢୁଲେଇଥିବେ ତାକୁ। ଯୋଉ କାମ ଧାମାରେ କିଛି କାମ ଧାମ ନାହିଁ, ଖାଲି ବସି ତ କିଛି କାମ ନାହିଁ। ସିଆଡ଼ୁ କହିବେ, ଏଲୋ, କିଛି କାମ କରିବୁ ନାହିଁ, ଦେଖ କାମ କରିବ ନାହିଁ ଇଏ। ସେଟା ପାଇଁ ତାର ପିଲା ମିଶା ସେତିକି ଟାକା, ସେ ବି କାମ କରିବ ନାହିଁ। ସତ ନା ନାହିଁ? ଦେଖନ୍ତୁ, ମା ଯେମିତି ଥିବ ଛୁଆ ବି ସେମିତି। ମା ଯଦି ଖାଇବି ହେଇଥିବ, ମା ଯଦି ଚପଟ ଚପଟ ଖାଉଥିବ, ସେ ବି ଖାଉଥିବ ଆକା। ସେ କ'ଣ କ'ଣ ଖାଉଥିବ ଆକା। କୋଉଟା ମିଳିଲେ ମିଶା, ପେନ୍ ମିଳିଲେ ଖାଇବେ, ମୋବାଇଲ ମିଳିଲେ ମିଶା ସେ ଖାଇବ ସେ। ଆଉ ମା ଯଦି ଟିଭି ବେଶୀ ଦେଖୁଥିବ, ପିଲା ବି ଜନ୍ମ ହେଲା ପରେ ଏମିତି ଟିଭି ଦେଖୁଥିବ। ଆମେ ଦେଖ ତ ଆମର ଟୁଲୁ ଦେଖ, 3 ମାସର କେମିତି ଟିଭି। 3 ମାସ ଦେଖୁନାହିଁ, ମା ପେଟରୁ ଦେଖି ଦେଖି ସେ ଆସିଛି। ମା ଯଦି ବେଶୀ ଶୋଉଥିବ, ପିଲା ମଧ୍ୟ ଶୋଇବ। ଶୋଇବ କି ନାହିଁ? ଶୋଇବ। ମା ଯଦି କାନ୍ଦ୍ରି, ଏ ବି କାନ୍ଦ୍ରା। ସେ ମା ଟିକେ ଏ ବି କହୁଥିବ ସେ, ନାଇଁ କି? ମା ଯେମିତି ଥିବ ଇଏ ସେମିତି ଥିବ। କେୟାରଫୁଲ ରହିବା ଦରକାର, ବହୁତ କେୟାରଫୁଲ। ଭଉଣୀମାନେ ସାବଧାନ, ଖାଦ୍ୟକୁ ନଷ୍ଟ କରିବାକୁ ଦେବେ ନାହିଁ। ପିଲାଙ୍କୁ ଚକଟି କରି ଖୁଆଇବାକୁ ଶିଖାଇବେ। ଗୋଟିଏ ଚାଉଳ ହେବା ପାଇଁ 120 ଦିନ ଲାଗୁଛି। 120 ଦିନରେ ଗୋଟିଏ ଚାଉଳ ତିଆରି ହେଉଛି। ଆମେ କ'ଣ କରୁଛୁ? ଗୋଟେ ସେକେଣ୍ଡରେ ଫିଙ୍ଗି ଦେଉଛୁ। ନାଇଁ, ତାର ଭ୍ୟାଲ୍ୟୁ ଆମେ ଜାଣିବାର ଅଛି। ଯେତିକି ଦରକାର ସେତିକି ରାନ୍ଧନ୍ତୁ, ଆଉ ବେଶୀ ରାନ୍ଧି ଫିଙ୍ଗିବା ଦରକାର ନାହିଁ। ଆମେ କ'ଣ କରୁଛୁ? ମେଞ୍ଚେ ରାନ୍ଧି ଦେବୁ, କିଏ ନ ଖାଇଲେ ବାହାରେ ନେଇ ଫିଙ୍ଗିଦେବୁ। କିଏ ଖାଇବ? କୁକୁର ଖାଇବ। ଏବେ କୁକୁର ଭୁକି ବି ପାରୁନି। ଆପଣ କୁକୁରକୁ ଦେଖିଛନ୍ତି? କୁକୁର ରାତି ଯାକ ଘୁଙ୍ଗୁଡ଼ି ମାରି କାହିଁକି ଶୋଉଛି? ଖାଉଛି। ସେ ପେଟେ ଖାଉଛି, ଭୁକି ପାରୁନାହିଁ। ମୁଁ ଦେଖିଲି ଆମ ସାହିରେ କୁକୁରମାନେ ରାତିରେ ପୁରା ଭୁଅ ଭା କରିବାର, ଏବେ କିଛି କରୁନାହାନ୍ତି। ପରେ ଦେଖିଲି ଦିନେ, କ'ଣ ପାଇଁ କୁକୁରମାନେ ଭୁକୁନାହାନ୍ତି? ସବୁ ଲୋକ ଆଣିକରି ଭାତ ଫାତ ପକାଇଲେ, ଖାଇ ଦେଇକରି ଆମର ଦାଣ୍ଡରେ ଏକା ଶୋଇଥାଉଛନ୍ତି, ଗଦା ସବୁ ଶୋଇଥାଉଛନ୍ତି। ଆମର ପିଲାଟିକି କେମିତି କୁରକୁରେ, ଲେସ୍, ମ୍ୟାଗି ଖାଇକରି। ଏଇଟା ସମସ୍ୟା। ଆମେ ଅଖାଦ୍ୟକୁ ଖାଦ୍ୟ ବୋଲି, ଖାଦ୍ୟ ଗୋଟେ ଅଛି, ଅଖାଦ୍ୟ ଅଛି। ଆପଣ ଅଖାଦ୍ୟ ପାଇଁ ଆପଣଙ୍କ ପଇସାକୁ ନଷ୍ଟ କରନ୍ତୁ ନାହିଁ, ଖାଦ୍ୟ ପାଇଁ ଆପଣ ୱେଷ୍ଟ କରନ୍ତୁ, ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି? ଖାଇବାରେ ଆମେ ବେଶୀ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଗୋଟେ ପଦ ପଢ଼ିବେ, ପ୍ରଥମ ତିମୋଥି ତାର 5 ପର୍ବ 6 ପଦ। ପ୍ରଥମ ତିମୋଥି 5 ପର୍ବ 6 ପଦ।
କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ,
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ହଁ, ଅଣ୍ଡରଲାଇନ କରିଥାନ୍ତୁ।
ସେ ଜୀବିତ ଥିଲେ ହେ ମୃତ।
ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ। ଗୋଟେ ମୃତ ଖ୍ରୀଷ୍ଟିଆନ ବୋଲି କେମିତି ଜାଣିବେ? ଯୋଉ ଲୋକ ଖାଲି ଭୋଗ ବିଳାସରେ, ଭଲ ଖାଇବି, ଭଲ ପିନ୍ଧିବି, ଭଲ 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 ଭଲ। ଦେଖନ୍ତୁ, ଯେଉଁମାନେ ଭଲ ଖାଆନ୍ତି ତାକୁ ଭଲ ଭଲ ରୋଗ ହୁଏ। ଗାଁ ମାନଙ୍କରେ PHC ଗୋଟେ ଥିବ ଦୁର୍ବଳଟା, କାହିଁକି ଏମାନେ ମାମୁଲି ଖାଆନ୍ତି, ପଖାଳ ଖାଆନ୍ତି, ଟିକେ ପନିପରିବା ଖାଆନ୍ତି, ଆଙ୍କୁ ଶସ୍ତା ରୋଗ ହବ। ସେ ଡକ୍ଟର ଦୁଇଟା ପରେ ମେଡିସିନ ଦେଇକରି ଯାଅ ବୋଲେ ଯାଇକି ଭଲ ହେଇଯିବ ସେ। ଟାଉନରେ ଭଲ ଖାଇବେ, ଭଲ ରୋଗ ହବ। ନାଇଁ କ'ଣ ହେଇଛି? ରୋଗର ନାଁ ବି ବଢ଼ିଆ ବଢ଼ିଆ ନାଁ ଥିବ। ମତେ ଅମୁକ ହେଇଛି ପୁରା। ହଁ, ତମକୁ ହେଲା? ହଁ, ହେଇଛି, ଖାଇଛି ସେମିତିଟା। ହେଲେ ବି ଖାଇବେ ନାହିଁ କି? ଜଣେ ଲୋକକୁ ଡକ୍ଟର କହିଥିଲେ, ଏଇ ମଟନ ଖାଇବୁ ନାହିଁ। ସେ ମଟନ ଖାଇକରି ମରିଛି। ସେ 2 କେଜି ଆଣିଲେ, ନିଜେ ରାନ୍ଧିକରି ଖାଇକରି। ଥରେ ଗୋଟେ ମିଟିଂ ଆମେ ଯାଇଥିଲୁ ଜଣକ କୋଉ ଗାଁରେ ଗୋଟେ, ସେ ଲୋକକୁ ମଟନ ମନା। ସେ କ'ଣ କହୁଛି, ଆଜ୍ଞା ମାନେ ଖାଇବେ ପରା ମଟନ। ସେ ଯାଇ କଟାଇ କରି 2 କେଜି ଆଣିକରି ଆମ ସାମ୍ନାରେ ଗୋଟେ କପା। ମୁଇଁ ଭାବୁଛି ମତେ ଦେବେ ପରା ବକ୍ତା ବୋଲା ବେଳକୁ ସେ ମୁଖ୍ୟ ବକ୍ତା।
ସେ ଅଧିକ ଖାଇଲେ, ଆମକୁ ସାନ ସାନ ପ୍ଲେଟ୍ ଦେଲେ, ଆମେ ଖାଇଦେଲୁ, ମିଟିଂ ପଳେଇଲୁ। ଇଏ ମେଞ୍ଚେ ଖାଇକରି ହେଲା ବେଳକୁ ମିଟିଂ ମଝିରେ ଖବର ଆସିଲା, ନାଇଁ ସେ ହନ୍ତସନ୍ତ ହେଉଛନ୍ତି, ମେଡିକାଲକୁ ନିଅ। ମିଟିଂରୁ ଚାରି ଜଣ ଉଠିକରି ତାକୁ ମେଡିକାଲ ନେଇକରି ଖାଉ ଖାଉ ତ ମରଣ ଆଜି। ସବୁ ଲୋକ ଭାବୁଛନ୍ତି କେମିତି ହେବା ବୋଲି କରି। ନାଇଁ, ଆପଣ ଯଦି ଅଳ୍ପ ଅଳ୍ପ ଖାଇବେ, ଜୀବନ ସାରା ଖାଇବେ। ଅଳ୍ପ ଅଳ୍ପ ଖାଆନ୍ତୁ, ଜୀବନ ସାରା ଖାଇବେ। ଯଦି ଏକା ସାଙ୍ଗରେ ଖାଇବି ବୋଲେ ଅଧ ବାଟରେ ଏକା ରହିଯିବ। ଆଶାର ଧନ ମୂଷା ଏକା ଖାଇବ। ଆରେ ମୂଷା ମିଶା ମରିଗଲେ ଅକାନରେ ଯିବ, ସେ ସବୁ ମରିବେ ସେମାନେ। ଆପଣ ମୂଷାକୁ ଦେଖିବେ, ସାନ ଗାତ ଥିବ, ପଶିଯିବ ସେଠି ଯାଇକରି ପଶି ଖାଇ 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 ମୋଟା ହେଇଯିବ, ବାହାରି ପାରିବ ନାହିଁ। ସେ ଭିତରେ ଡବା ଭିତରେ ମରିଯାଇଥିବ। ମରିଥିବ କି ନାହିଁ? ଏଡ଼େ ବଡ଼ ମୂଷା କେମିତି? ଏଡ଼େ ବଡ଼ ମୂଷା ନାହିଁ, ସାନଟା ପଶିଲା, ଚାଉଳ ଖାଇ ଖାଇ ମୋଟା ହେଇଗଲା, ଆରି ଭିତରେ ମରିଗଲା। ଆମର ବି ସେଇ ଅବସ୍ଥା ଏକା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଲୋକ ଏବେ ବେଶୀ ମୋଟା ଅଛି ଲୋ ତୁଇ, କୋଉଠି ନାନୀ ଗାଗଡ଼ାକ ସେମିତି ରୋଗ ଆକା ଗନ୍ତାଘର। ଯେତେ ବଡ଼ ଶରୀର ସେତେ ବଡ଼ ରୋଗର ଗନ୍ତାଘର। ଆପଣ ଦେଖିବେ ଟାଉନର ଲୋକମାନେ 3 କିଲୋମିଟର ଗାଁରୁ ଚାଲିକି ସହରକୁ ଆସନ୍ତି କ'ଣ କରିବା ପାଇଁ? କୁଲି କରିବା ପାଇଁ। ଆପଣ ଟାଉନର ଲୋକ ପେଟେ ଖାଇକରି 3 କିଲୋମିଟର ଚାଲିବାକୁ ଯିବେ କ'ଣ ପାଇଁ? ପତଳା ହେବା ପାଇଁ। ନାଇଁ କି? ଲୋକମାନେ 5 କିଲୋମିଟର କାହିଁକି ଯିବେ? ପତଳା ହେବା ପାଇଁ। ଏମାନେ 5 କିଲୋମିଟର ଚାଲି ଆସିବେ ଜୀବିକା ପାଇଁ। ଖାଇ ଦେଇକରି ଆରେ କ'ଣ ସେ ମର୍ଣ୍ଣିଂ ୱାକ୍ରୁ ଆସିଲା କଣ ଖାଇବେ ତାକି? ଦିନେ ବ୍ରହ୍ମପୁରରେ ମୁଁ ଥିବା ସମୟରେ ମର୍ଣ୍ଣିଂ ୱାକ୍ ଯାଇଛି। ସେଦିନ କହିଲେ, ଭାଇ ମର୍ଣ୍ଣିଂ ୱାକ୍ ଯିବା। ହଉ ଯିବା। ପଳାଇଲୁ ଦୁଇ ଜଣ ମର୍ଣ୍ଣିଂ ୱାକ୍। ଆସିଲା ପରେ ତ ହାତ ଗୋଡ଼ ଚାଲୁ ନାହିଁ। ସେ ଭାଇ କହିଲା, ନିରଞ୍ଜନ କ'ଣ ଖାଇଦେବା? ହଉ ଖାଇବା। କ'ଣ ଖାଇବା? ସାମ୍ବାର ଇଡଲି ମାଗ। ଦୁଇଟା ଇଡଲି ସାମ୍ବାର। ଗୋଟେ ଲୋକ ମୋଟାଟା ଥିଲା, ସେ ଠିଆ ହେଇଛି, ତାର ପଛରେ ମୁଁ ଠିଆ ହେଇଛି। ଦୁସୁରେ ସେ ନିରଞ୍ଜନ କଲେ, ଏଠି ମୁଁ ପଛରେ ଅଛି ଭାଇ। ସେ ଏତେ ମୋଟାଟା, ସେ ଏତେ ଇଡଲି ପୁରୀ ମସଲା ଦୋସା ସବୁ ଖାଇଦେଇକରି ପୁରା କୁହାଯାଇଥିଲା ନା ଇଏ ବି ମର୍ଣ୍ଣିଂ ୱାକ୍ ଆଗା ମର୍ଣ୍ଣିଂ ୱାକ୍ ଯାଇ ଆସିକରି ପୁରା ନାଇଁ। ଲୋକ ପେଟେ ପେଟେ ଖାଇବେ, ମର୍ଣ୍ଣିଂ ୱାକ୍ ମଧ୍ୟ ନାଇଁ। ଯଦି ପତଳା ହେବା ଅଛି, ଖାଇବାଟା କମି ଅଛି କି ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ଭୋଜନ ପାନରେ ଲିପ୍ତ, ଜୀବିତ ଥିଲେ ହେଁ ମୃତ ଅଟନ୍ତି। ଯଦି ଆପଣ ଖାଇବା ପାଇଁ, ଭଉଣୀମାନେ ଖାଲି ଖାଇବା ପାଇଁ, ଖାଇବା ଚିନ୍ତା ଏକା, ଭଲ କରି ରାନ୍ଧିବା ଆଜି, ଭଲ କରି ରାନ୍ଧିବା, ପ୍ରାର୍ଥନା ଯିବା ନାହିଁ, ହଁ ଆଜି ଭଲ କରି ବେଳେ ବି କହିବେ ରାନ୍ଧେ ଆଜି, ରାନ୍ଧେ ତ ଆଜି ଛୁଟି ଟିକେ ଭଲ କରି। କ'ଣ ପାଇଁ ଭଉଣୀ ଆସିଲ ନାହିଁ? ଆଙ୍କେ କହିଲେ ପରା ଯିବା ନାହିଁ, ଆଜି ଟିକେ ରେଷ୍ଟ ନେବି ବୋଲି କହିଲେ। ମୁଁ ରାନ୍ଧିଲି, ସେ ରେଷ୍ଟ ନେଲେ। ତାପରେ ସପ୍ତାହରେ ଗୋଟେ ଦିନ ମିଳିବ, ଗୋଟେ ଘଣ୍ଟା ପ୍ରାର୍ଥନା ଆସିପାରିବେ ନାହିଁ। ନେକ୍ସଟ ସପ୍ତାହ ଦେଖିବୁ କି ନାହିଁ ଆମକୁ ଜଣା ମଧ୍ୟ, ଜାଣିଛୁ କି ନାଇଁ? ମୁଁ ଆପଣମାନଙ୍କୁ କହୁଥିଲି ବା, ଜଣେ ବୋହୂଟା ସେ ଛୋଲେ ବଟରେ କରିବ ବୋଲି କାବୁଲି ଚଣା ବତରାଇ ଦେଇଛି, ଅଟା ଦଳି ଦେଇଛି, ରାତିରେ ଖତମ, ମରିଗଲା ବୁଢ଼ୀ। ତାର ବୋହୂ ମରିଗଲା। ଏ ବୁଢ଼ୀ କାନ୍ଦୁଛି। ମୁଁ ଯାଇଛି, ମତେ ବୁଝାଇ ବୁଝାଇ, ବାବୁ ମୋର ବୋହୂ ଛୋଲେ ବଟରେ କରିବ ବୋଲି କାବୁଲି ବତରେଇଥିଲା, ଅଟା ଦଳିଥିଲା, ଚାଲିଗଲା। ଖାଲ ଡକରି କାବୁଲି ଚଣାକୁ ଖା। ପ୍ରିୟ ଭାଇ ଭଉଣୀ ମାନେ, କଣ ଆପଣ ନାଇଁ ଦେଖନ୍ତୁ, ମୁଁ କାହିଁକି କହୁଛି, ଭଉଣୀ ମାନେ ଭଲ କରି ଶୁଣନ୍ତୁ। ସକାଳେ ଉଠୁ ଉଠୁ କଣ ରାନ୍ଧିବି ପ୍ରାର୍ଥନା କର ଆଗ। ବାଇବଲ ନାହିଁ କଣ ରାନ୍ଧିବି, ରାନ୍ଧିବେ ତ ରାନ୍ଧିବେ, ଉପରଳି ହୁ ହୁ କଣ କରିବେ, ସନ୍ଧ୍ୟାରେ କଣ ରାନ୍ଧିବି କିଏ ଜାଣେ। ସନ୍ଧ୍ୟାରେ ଖାଲି ରାନ୍ଧିବା, ଖାଇ ସରିଲା ପରେ ରାତି ସରିଲା ବେଳକୁ ସକାଳକୁ କଣ ଉଠିବୁ କି ନାହିଁ ଆଗେ ଦେଖ। ସକାଳେ ଉଠିବ ନା। ମୋ କହିବାର ଉଦ୍ଦେଶ୍ୟ, ଆମେ ଖାଇବା ପାଇଁ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିଠୁ ପ୍ରାର୍ଥନା କରିବା, ପ୍ରଭୁ ମୋତେ ଏଠୁ ତୁମେ ବାହାର କର। ମାଥିଉ 6 ପର୍ବ ତାର 31 ପଦରୁ ପଢି ପଢି ଯାଆନ୍ତୁ।
ଏଣୁ କଣ ଖାଇବା, ଅବା କଣ ପିଇବା, କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ଏଣୁ କଣ ଖାଇବା, ଅବା କଣ ପିଇବା, କିମ୍ବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
କାରଣ ବିଜାତି ମାନେ ଏହି ସବୁ ବିଷୟ
କାରଣ ବିଜାତୀୟ ମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ହଁ।
ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ,
ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ,
ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
ହାଲେଲୁୟା। ଆମର ସ୍ୱର୍ଗସ୍ଥ ପିତା ଜାଣନ୍ତି।
କ'ଣ ଖାଇବାର ଅଛି, ମୋର ପିଲାକୁ କ'ଣ ଖାଇବାକୁ ଦେବ ସେ ଜାଣନ୍ତି। ଆପଣ ଜମା ଖାଇବା ପାଇଁ ୱରିଡ୍ ଏକା ହୁଅନ୍ତୁ ନାହିଁ, କ'ଣ ଖାଇବି। ଦେଖାଯାଉ, ସେ ମୋର ମୁଖକୁ ତୃପ୍ତ କରନ୍ତି, ଉତ୍ତମ ବସ୍ତୁରେ ସେ ମୋର ମୁଖକୁ ତୃପ୍ତ କରନ୍ତି। ପୁରା ବାଛି ବାଛି ଖାଇବାକୁ ଦେବେ, ଟେଷ୍ଟି ଫୁଡ ସେ ଆମକୁ ଦେବେ, ଖାଇବାକୁ ଦେବା ପରମେଶ୍ୱର ସେ। ପ୍ରିୟ ଭାଇ ଭଉଣୀ, ଏବେ ଆମେ କାଲି ଗୋଟେ ମିଟିଂ ପାଇଁ ବାହାରିବୁ। ମୋର ଦେହ ମଝିରେ ଖରାପ ଥିଲା। ସେ ମିଟିଂ ଆୟୋଜନ କରିବା ଲୋକ ମୋ ସ୍ତ୍ରୀକୁ ପଚାରି, ଦିଦି, ଆଜ୍ଞା କ'ଣ ଖାଇବେ, ଜଳଖିଆରେ କ'ଣ ଖାଇବେ, ଦିନରେ କ'ଣ ଖାଇବେ, ରାତିରେ କ'ଣ ଖାଇବେ, ଏଟା କ'ଣ ଖାଇବେ, କେତେ। ଆପଣ ସମ୍ବଲପୁର ଆଡ଼କୁ ଯାଆନ୍ତୁ, ଏବାଟେ ପଚାରୁନାହାନ୍ତି। ସମ୍ବଲପୁରରେ ଗଲେ ଆପଣ ଯିବା ପୂର୍ବରୁ ସବୁ ପଚାରିଥିବେ, ଆପଣ କଫି ପିଅନ୍ତି କି, ଚାହା ପିଅନ୍ତି, କେତେବେଳେ ପିଅନ୍ତି, ହଁ, ମାନେ ଚିନି ବାଲା ନା ବିନା ଚିନି ବାଲା, ଆପଣ ମଟନ ଖାଆନ୍ତି କି, ଏଇଟା ଖାଆନ୍ତି କି, ରୁଟି ଖାଆନ୍ତି, ଘିଅ ଥିବ ନା ନଥିବ, ଏ ସବୁ A to Z ପଚାରିକି ସେମାନେ ଯତ୍ନ ନିଅନ୍ତି। ଆପଣ ଯାଆନ୍ତୁ, କଟକ ବି ଯାଆନ୍ତୁ, ଆପଣ ପୁରୀ ବାଲେଶ୍ୱର ଆଡ଼କୁ ଯାଆନ୍ତୁ, ସେମାନଙ୍କର ସେମିତି ସିଷ୍ଟମ ପୁରା ବୁଝିକରି। ଆଉ ଏ ଘରେ ଖାଇଲା ପରେ ସେ ଫୋନ କରି ବୁଝିଥିବ, ଆଜ୍ଞା କ'ଣ ଖାଇଲେ? ନାଇଁ ଲୋ, ସେ ଡାଲି ଖାଇଲେ ନାହିଁ। ଡାଲି ଖାଇନାହାନ୍ତି, ତାହେଲେ ମୁଁ ଡାଲି କରିବି ନାହିଁ, ଖଟା ବନେଇବି। ସେ ପ୍ରଭୁଙ୍କ ଦାସମାନଙ୍କୁ ସେମାନେ ଉତ୍ତମ ଖାଦ୍ୟ ଦିଅନ୍ତି। ଏଲିୟକୁ କାହିଁକି ଚିନ୍ତା ଖାଇବା ପାଇଁ? ହଁ, ଏଲିୟର ପରମେଶ୍ୱର ଏଲିୟକୁ ଯେ ଦେଲେ ମତେ ବି ଦେବେ ନା? ମୋର ନା ଏଲିୟ ନାହିଁ, ମାତ୍ର ଏଲିୟର ପରମେଶ୍ୱର ତ ମୋର ପରମେଶ୍ୱର, ସତ ନା? ସେ ଖାଇବାକୁ ଦେବେ। ପ୍ରିୟ ଭାଇ, ପ୍ରଭୁ ଆମର ଯତ୍ନ। ଆମେ ବେଳେବେଳେ ଟ୍ରେନରେ ଯାଉଛୁ, ଚିନ୍ତା ନାହିଁ। ରାଉରକେଲାରୁ ଆସିଲା ଭିତରେ ରାଉରକେଲାରେ ଗୋଟେ ପ୍ୟାକେଟ ମିଳିବ, ତାପରେ ଆହୁରି ଗୋଟେ ପ୍ୟାକେଟ ସମ୍ବଲପୁରରେ ମିଳିବ। ଅଧିକ ହେଲେ ଆମେ କହୁନୁ, ନହେଲେ ବରଗଡ଼ରେ ମଧ୍ୟ ମିଳିବ, ଆମକୁ ମିଳିବ। ପ୍ରଭୁ ଯୋଗାଇବେ ସେ। ଠିକ ଅଛି। ମୁଁ କାହିଁକି କହୁଛି ଆପଣମାନଙ୍କୁ, ମୋର ଟେଷ୍ଟିମନି କହିବା ଦ୍ୱାରା ଯେପରି ଆପଣମାନେ ମଧ୍ୟ ଜାଣିବେ ପ୍ରଭୁ ଆପଣଙ୍କୁ କେମିତି ଯତ୍ନ ନେଇଛନ୍ତି। ଥରେ ଆମେ ଜୟପୁର ବାହାରିଲୁ, ଆମେ ସମ୍ବଲପୁର ଯିବା ପାଇଁ, ମିଟିଂ ଥିଲା ସମ୍ବଲପୁର ଯିବା ପାଇଁ। ଆମେ ବାହାରୁଛୁ, ଜୟପୁର ବାହାରିଲୁ, ଭୋର ସକାଳେ ବାହାରିଲୁ, ଟ୍ରେନଟା ସକାଳୁ ଅଛି। ତାପରେ ଆଉ ବାଟରେ କିଛି ଖାଇବାକୁ ମିଳିବ ନାହିଁ। ତ କ'ଣ ହେଲା, ସେଇ କୋରାପୁଟ ଷ୍ଟେସନରେ ଇଡଲି ମିଳୁଥିଲା, 6ଟା ଇଡଲି କିଣିଦେଲି। ମୋ ସ୍ତ୍ରୀକୁ କହିଲି, ଦେଖ ବାଟରେ ଖାଇବାକୁ ମିଳିବ କି ନାହିଁ ଜଣା ନାହିଁ, 6 6ଟା ଇଡଲି ଖାଇଦେବା। ହଉ ମୁଁ ଖାଇବା, 6ଟା ଇଡଲି କେବେ ଖାଇନୁ, ମାତ୍ର ନ ଖାଇଲେ ଭୋକରେ ମରିଯାଇ ହେବ। 6 6ଟା ଇଡଲି କିଣିଲୁ। ତାପରେ ଆଉ ଜଣେ ଡକ୍ଟର ଦିଦି ଯାଉଥିଲେ, ତାଙ୍କୁ ହଠାତ୍ ଦେଖିଲୁ, ଦିଦି କ'ଣ ଖାଇବେ? ସେଠି ପୁରା ମୁଁ ବି 6ଟା ଇଡଲି ଆଣିଛି। ମୁଁ କହିଲି ଖାଇଦିଅ। ସେ କହିଲେ ମୁଁ ବି କେବେ ଖାଇନି। ଖାଅ କି ନା, ଖାଇ ଦେଇଥିବା ନ ମିଳିବ, ଆମେ ଭାବୁଛୁ ଖାଇବାଟା ମିଳିବ ନାହିଁ। ତାପରେ ସେ ଦିଦି କ'ଣ କଲେ, ତାଙ୍କ ସ୍ୱାମୀକୁ, ତାଙ୍କ ସ୍ୱାମୀ ବି ଡକ୍ଟର, ତାଙ୍କୁ ଫୋନ୍ କରି କହିଲେ, ହେଇଠି ମୋ ତୁରୁକ ଆଜ୍ଞା ବି ଆସୁଛନ୍ତି ଦିଦିଙ୍କ ସହିତ, ମୁଁ ବି ସେଇ ଟ୍ରେନରେ ଆସିଛି, କିଛି ଖାଇବାଟା ଏଠି କିଛି ପେଣ୍ଟ୍ରି କାର କିଛି ନାହିଁ, ଖାଇବାକୁ ମିଳିବ ନାହିଁ। ସାଙ୍ଗେ ସାଙ୍ଗେ ସେ ରାୟଗଡ଼ାରେ ଜଣକୁ ଫୋନ୍ କରି ଖାଇବା ବ୍ୟବସ୍ଥା କରୁଛନ୍ତି, ଗୋଟେ ଗଦା ଖାଇବାଟା ଆଣିଦେଲେ। ମୁଁ ଯାଉଛି ବୋଲି ଆଡ଼େ ଗୋଟେ ଲୋକ ଶୁଣିକରି ସିଏ ଗୋଟେ ଗଦା ଆଣିଦେଇଛି। ଏ ଗଦା ସେ ଗଦା, 6 6ଟା ଇଡଲି ଖାଇଛୁ ଆରେ। ସବୁ କୁଟୁକୁଟା ଖାଇଲୁ, କିଛି ଛାଡ଼ିନୁ। ଏସି କୋଚରେ ବସିଛୁ, କେଣେ ତ ଯିବାର ନାହିଁ, ଟ୍ରେନ୍ ତ ଯାଉଥିବ, ଆମେ ତ ହଲୁଥିବ ଏମିତି ଖାଉଥିଲେ ସେ ଆରାମରେ ହଲି ହଲି କରି ସେ ସେଠି ବି ସତ ନା ନାହିଁ, କିଛି ଟେନସନ୍ ନାହିଁ। ଖାଉଥିଲେ କ'ଣ କରିଥିବ, ସେ ହଲୁଥିବ କି ନାହିଁ, ସେମାନେ ଯାଇ ସେଠି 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 କରି ସେ ଅଟୋମେଟିକ୍ ସେଠି ହେଇଯିବ। ପୁରା ଖାଇଲୁ, ଭଲ କରି ଖାଇଲୁ। ସେ ଉଲିକର କହୁଛନ୍ତି ତାଙ୍କ ସ୍ୱାମୀକୁ, ଏଠି ମୁଁ ଆଜି ଟିକେ ବହୁତ ଖାଇଦେଲି, କିଛି ବାଧା ନାହିଁ, କିଛି ନାହିଁ। ମୁଁ ବି କହିଲି ଦିଦି ଆମେ ବି ସେତେ ଖାଇନୁ, ଆମେ ବି ଖାଇଲୁ ବସିକି। ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ କ'ଣ? ପରମେଶ୍ୱର ଆମର ସବୁ। ସେଥିପାଇଁ ଆପଣ ଏଇ ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ କ'ଣ ଖାଇବେ। ତାପରେ ତଳକୁ ପଢି ଆସନ୍ତୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
କିନ୍ତୁ କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା, ପ୍ରଥମରେ ଖାଦ୍ୟ ନାହିଁ। ଆମେ ପ୍ରଭୁଙ୍କୁ ଜାଣିଲୁଣି, ପ୍ରଥମରେ ଖାଦ୍ୟ ନାହିଁ, ପ୍ରଥମରେ ରାଜ୍ୟ, ପ୍ରଥମରେ ଧାର୍ମିକତା, ଏଇଟା ପ୍ରଥମ ହେବାର ଅଛି। ଆପଣଙ୍କ ସ୍ୱାମୀ ଯଦି ସକାଳେ ପ୍ରାର୍ଥନା କରୁନାହାନ୍ତି, ଜଳଖିଆ ଦେବ ନାହିଁ। ଆଗେ ବାଇବଲ ପଢି ପ୍ରାର୍ଥନା କର, बाद में ଜଳଖିଆ ମିଲେଗା ବୋଲେ ବାଧ୍ୟରେ ଜଳଖିଆ ପାଇଁ ହେଲେ ବାଇବଲ ପଢିବ। ଆମେ କ'ଣ ଟିଭି ଦେଖୁଥ, ହଁ ମୁଁ ଜଳଖିଆ ବନାଉଛି, ଟିଭି ନାହିଁ, ବାଇବଲ ପଢ ବଡ଼।
ଅଭ୍ୟାସ କରନ୍ତୁ, ଆପଣ ସେଟା ଚେଷ୍ଟା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବିନା ବାଇବଲ ପଢ଼ି, ବିନା ପ୍ରାର୍ଥନା କରି ଆପଣ ଖାଆନ୍ତୁ ନାହିଁ। ଜଣେ ପ୍ରଭୁଙ୍କ ଦାସଙ୍କର ଜୀବନୀ ମୁଁ ଶୁଣୁଥିଲି, ସେ ଇଂଲଣ୍ଡର, ସେ ତାଙ୍କ ନାଁ ସ୍ମିଥ ୱିଗଲ୍ସବର୍ଥ, ଗୋଟେ ମହାନ ପ୍ରଭୁଙ୍କର ଦାସ। ଆପଣ ୟୁଟ୍ୟୁବରେ ବହୁତ କମ୍ ପାଇବେ। ସେ ପ୍ରାୟ ଗୋଟେ 14 ଜଣ ଖଣ୍ଡେ ମଲା ଲୋକମାନଙ୍କୁ ଉଠେଇଛନ୍ତି ସେ, ହେଲା। ତାଙ୍କ ସ୍ତ୍ରୀ ମଧ୍ୟ ମରିଯାଇଥିଲେ, ତାଙ୍କୁ ବି ମଲା ଲୋକ ଉଠେଇଛନ୍ତି ସେ। ତାପରେ ପ୍ରାର୍ଥନା କରି ମରାଇ ଦେଇଛନ୍ତି ସେ, ସେଟା ଅଲଗା ବିଷୟ। ସେଟା ତାଙ୍କର ଦ୍ୱାରା ଏତେ ମିରାକଲ ହେଇଛି, ଯେତେବେଳେ ସେ ଇଂଲଣ୍ଡର ରାଣୀଙ୍କ ଘରେ ଯାଇଥିଲେ, ଇଂଲଣ୍ଡର ରାଣୀ ତାଙ୍କୁ ଖାଇବାକୁ ଡାକିଲେ, ଇଭେନ୍ ସେ ଡାଇନିଂ ଟେବୁଲରେ କହୁଛନ୍ତି, ମୁଇଁ ବାଇବଲ ନ ପଢ଼ିଲେ ଖାଇବି ନାହିଁ। ହେଲା, ରାଣୀଙ୍କର ସେ ଡାଇନିଂ ଟେବୁଲ ସିଷ୍ଟମ ସେ ନୁହେଁ, କିନ୍ତୁ ଯେହେତୁ ଇଏ ଅତିଥି, ସେଥିପାଇଁ ବାଇବଲ ପଢ଼ା ହେଲା, ତାପରେ ଖାଇଲେ। ଆଇବ କ'ଣ ବୋଲି କହୁଛନ୍ତି? ମୋର ଆବଶ୍ୟକ ଆହାର ଅପେକ୍ଷା ତୁମର ମୁଖର ବାକ୍ୟକୁ ମୁଁ ଅଧିକ। ଏଇଟା ଆମର ଜୀବନରେ ଆସିବାର ଅଛି। ପ୍ରିୟ ଭାଇ ମାନେ, ଗୁରୁତ୍ୱ ଦିଅନ୍ତୁ। ଖାଇ ଖାଇ ମରବା ନାହିଁ, ଖାଇ ଖାଇ ତ ମରିବେ ଲୋକମାନେ। ପ୍ରଥମରେ ତାଙ୍କ ରାଜ୍ୟ, ଧାର୍ମିକତା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋତେ ସାହାଯ୍ୟ କର। ଜଣଙ୍କର କଥା ଆପଣ ଜାଣିଛନ୍ତି ନା ନାହିଁ? ତାକୁ ବେଶୀ ପଇସା ପତ୍ର ହେଇଗଲା। ପଇସା ପତ୍ର ହେଲେ ତ ମୁଣ୍ଡ ବୁଲା ହେବ। ଏଇଟା ମୁଣ୍ଡ ବୁଲା ଖ୍ରୀଷ୍ଟିଆନ। ଆପଣ ଦେଖିବେ, ଲୂକ 12 ପର୍ବରେ ଦେଖନ୍ତୁ, ଜଣେ ଲୋକର କଥା ଲେଖା ଅଛି। 12 ପର୍ବ ତାର 16, 17, 18, 19। ହଁ।
ଆଉ ସେମାନେ ସେହି ଦୃଷ୍ଟାନ୍ତ କହିଲେ।
ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ।
ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା।
ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି?
କହିଲା, କଣ କରିବି?
କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ
ମୋର ଦରମା ତ ବେଶୀ ମିଳିଯାଇଛି, ମୋର ଦରମା ତ ବଢିଗଲା, ଏବେ କଣ କରିବା? ହଁ, ତାପରେ?
ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ।
ସ୍ଥାନ ନାହିଁ।
ପୁଣି ସେ କହିଲା, ଏହା କରିବି।
ସେ କହିଲା, ଏହା କରିବି।
ମୋର ଅମାର ସବୁ ଭାଙ୍ଗି ବଡ ବଡ କରି ତୋଳିବି।
ବଡ ବଡ କରିବି। ତୋଳିବି।
ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି।
ରଖିବି। ତାପରେ?
ଆଉ ମୁଁ ମୋର ପ୍ରାଣକୁ କହିବି,
ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ସୁବୋଧ ନାହିଁ, ରେ ନିର୍ବୋଧ, ଆଜି ରାତ୍ରିରେ ତୋହର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେସବୁ କାହାର ହେବ? କାହାର ହେବ? ହଁ, ଚାରିଟା ବ୍ୟାଙ୍କରେ ଆକାଉଣ୍ଟ ଖୋଲି ରଖିଦେଇଛୁ, ମରିଗଲେ କାହାର ହେବ? କେତେ ଜଣ ତ ନମିନି ବି କରିନାହାନ୍ତି। କରିଥାନ୍ତୁ। ଆପଣ ଆମର ଭାରତରେ ଦେଖିବେ, ଅନେକ ବ୍ୟାଙ୍କର ଟଙ୍କା ମଲା ପରେ ଆଉ କେହି ନଥିବାରୁ ଏମିତି ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ସରକାର ନେଇଯାଉଛି, ପଡ଼ି ରହିଛି, କେହି ନାହିଁ। ଏମାନେ ବି କହିନାହାନ୍ତି, କାହାକୁ ଦେଇ ବି ନାହାନ୍ତି, ନମିନି କରିଥାଉ କାହାକୁ ହେଲେ। କାହାର ହେବ ଯଦି ଜୀବନ ପଳେଇବ? ଖାଲି ଖାଇବା ଚିନ୍ତା ଏକା। ଝିଅମାନେ ବେଳେ ବେଳେ ଖାଇବା ପାଇଁ କୋପାଇ କରି ଖାଇବେନି, ମୁଁ ଖାଇବିନି, ଯା, ଭୁକିଆ ଶୋଇବେ। ସକାଳେ ଖାଇବ କି ନାହିଁ? ଏବେ ଖାଇ ତ ସକାଳେ। ଆପଣମାନଙ୍କୁ ସେଇ ଖାଦ୍ୟ ଦେବା ପାଇଁ ବାପା ମା ମାନେ କେତେ କଷ୍ଟ, ସତ ନା? କେତେ କଷ୍ଟ ପଡ଼ିଲା ପରେ ସେତିକି ଖାଦ୍ୟ ଆସୁଛି। ଏବର ପିଲାମାନେ ଜାଣିନାହାନ୍ତି ଖାଦ୍ୟ ବିଷୟରେ। ଆମ ସମୟରେ କେମିତି ଥିଲା ଜାଣିଛନ୍ତି? ତୋରାଣୀ ମଧ୍ୟ ଖାଉଥିଲୁ, ତୋରାଣୀ ମଧ୍ୟ ଖିଆ ହଉଥିଲା। ମା ରାତିରେ କ'ଣ କରିବାର? ପ୍ରଥମରେ ଭାତ ବନାଇବେ, ପରେ ତରକାରୀ ବନା ହବ। ଭାତ ବନାଇଲେ କ'ଣ କରିବେ? ତୋରାଣୀ ଗାଳି ଦେଲା ପରେ ସେ ତୋରାଣୀ ସବୁ ଗ୍ଲାସରେ ପକାଇ, ଟିକେ ଟିକେ ଭାତ ପକାଇ, ଲୁଣ ଘୋଳାଇ ଦେଲେ ସେଟା ହର୍ଲିକ୍ସ। ସମସ୍ତେ ସେଟା ବି ତୋରାଣୀ ତାକୁ ବଡ଼ ଗ୍ଲାସରେ ଦେଲୁ, ମତେ ସେ ତୋରାଣୀ ବି ସାନ ବଡ଼ ଗ୍ଲାସ ହଉଥିଲା। ଏବେ କିଛି ନାହିଁ। ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ପେଟର ନାଟ ଭୟଙ୍କର। ପେଟ ଯଦି ଆପଣ ଖାଦ୍ୟ ପାଇଁ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି, ଲେଖାଯାଉଛି ଉଦର ସେମାନଙ୍କର ଦେବତା ବୋଲି ଲେଖାଯାଉଛି। ଉଦର ସେମାନଙ୍କର ଦେବତା। ଯଦି ଆପଣ ପେଟ ପାଇଁ ଚିନ୍ତା କରୁଛନ୍ତି, ଆପଣ ଈଶ୍ୱରଙ୍କ ପରିବର୍ତ୍ତେ ଗୋଟେ ଦେବତାକୁ ପାଇଗଲେଣି। ଯେ ଆମେ ଫିଲିପିୟ ତାର 3 ପର୍ବ 19 ପଦରେ ଦେଖୁଛୁ। ପଢିବେ ଟିକେ ସେ ପଦଟା।
ସେମାନଙ୍କର ପରିଣାମ ବିନାଶ।
ସେମାନଙ୍କ ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
ଉଦର ସେମାନଙ୍କର ଦେବତା। ଉଦର ସେମାନଙ୍କର, କୋଉଟା ସେମାନଙ୍କର ଦେବତା? ପେଟ ସେମାନଙ୍କର ଦେବତା। ଆଜି ପ୍ରାର୍ଥନା କରିବା ଆମେ ପ୍ରତ୍ୟେକ, ପ୍ରଭୁ ଆପଣ ମତେ ଯାହା ଦେବେ ମୁଁ ଧନ୍ୟବାଦ ସହିତ ଧନ୍ୟବାଦ, ଧନ୍ୟବାଦ। ଆପଣ ପ୍ରାର୍ଥନା କଲାବେଳେ ଜଣା ପଡ଼ିବ ପ୍ରଭୁ ଜାଣିବେ ଖୁସି ନା ନାହିଁ ବୋଲିକିରି। ମୁଁ ସୁଗାଦି ପ୍ରଭୁ।
ନାଇଁ? ଯଦି ଭଲ ତରକାରୀ ଦେଲେ କି ଲମ୍ବା ପ୍ରାର୍ଥନା! ମାଂସ ହେଇଥିବ, ପନିର ହେଇଥିବ, ଛତୁ ହେଇଥିବ, କ୍ଷୀରି ହେଇଥିବ, ପ୍ରାର୍ଥନା, ପ୍ରଭୁ ଦେଇଥିବାରୁ ଧନ୍ୟବାଦ ବୋଲି ଲାଲ ଢୁକି ଢୁକି କରି। ମାମୁଲିଟା ହେଲେ ପ୍ରାର୍ଥନା, ଖାଇଦେବେ ଲୋ, ପାମ୍ପଡ଼ ଆରି ଡାଲିକୁ ଆରି ପୁଣି ପ୍ରାର୍ଥନା ଆରି ଧନ୍ୟବାଦ ଦଉଥିବେ, ଏଇଟା ପାଇଁ ଆରି ଗୋଟେ, ସେଇଟା ବି ଲୋକ ମିଳୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଆମର ଦେଶରେ 80 କୋଟିରୁ ଅଧିକ ଲୋକ ଏ ସରକାରୀ ଚାଉଳରେ ବଞ୍ଚୁଛନ୍ତି। ମାନେ ସେତେ ଦରିଦ୍ରତାରେ ଆମେ ଆସିଯାଇଛୁ। ଆହୁରି ଏବେ ସରକାର ପ୍ଲାନ୍ କରୁଛନ୍ତି 100 କୋଟିକୁ ଦେବା ପାଇଁ। ମାନେ 80 କୋଟି ଲୋକ ଦରିଦ୍ର ହେଲେ ଏବେ ସରକାରକୁ ସନ୍ତୁଷ୍ଟ ନାହିଁ। ଏବେ 100 କୋଟି ଲୋକକୁ ଦରିଦ୍ର କଲେ ହାୟ ଲାଗିବ। ତାପରେ 140 କୋଟି ଲୋକକୁ ଦେଲେ ଦେଶ ପୁରା ଏକ ନମ୍ବର ଦେଶ ହେଇଯିବ। ହେବ। କହିବା ପାଇଁ ଚାହେଁ ଆପଣମାନଙ୍କୁ, ଖାଦ୍ୟ ପାଇଁ ଆପଣ ଜମା ୱାରିଡ ହୁଅନ୍ତୁ ନାହିଁ। ବାଇବଲ କ'ଣ ଲେଖାଯାଉଛି? ପ୍ରଥମ ତୀମଥି 6 ପର୍ବ ତାର 7ରୁ 10 ପଦ ପର୍ଯ୍ୟନ୍ତ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ।
ହଁ, କ'ଣ କ'ଣ ଆଣିଥିଲେ ଭଉଣୀମାନେ? କାରଣ ଆମମାନେ ଜଗତକୁ କିଛି ଆଣିନାହୁଁ।
ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ।
ଏଠାରୁ କିଛି ଘେନି ଯାଇ ନ ପାରୁ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ କଣ?
ଯଥେଷ୍ଟ।
ଅନ୍ନ ଆହୁରି ବସ୍ତ୍ର। ପ୍ରଭୁ ଆମକୁ ଅନ୍ନ ବି ଦେଇଛନ୍ତି, ବସ୍ତ୍ର ବି ଦେଇଛନ୍ତି କି ନାହିଁ? ଏମିତି ଡ୍ରେସ୍ ନଥିଲା, ଏବେ କେତେ ଡ୍ରେସ୍ ଅଛି। ଏବେ ଝିଅମାନେ ଭଲ ଭଲ ଡ୍ରେସ୍କୁ ଗଡ଼ ପୁଚା କରିଦେଇଛୁ, ସତ ନା ନାହିଁ? ନାଇଁ, ଏବେ ଆଉ ସିଲେଇବାଟା ନାହିଁ, ଆଉ ସୂଚି ସୂତା ନୋ ଚାନ୍ସ। ଭଲ ଭଲଟା ଗଡ଼ ପୁଚା, ହାତ ପୁଚା, ଡେକ୍ଚି ପୁଚା, ତାପରେ ଆରେ ଫିଙ୍ଗୁଛନ୍ତି ଲୋକମାନେ। କଣ ଦେଇଛନ୍ତି ସତ ପ୍ରଭୁ ଆମକୁ କଣ ଦେଇ? ପ୍ରିୟ ଭାଇ ଭଉଣୀ ମାନେ, ପଇସା ବେଶୀ ହେଲା, ଏବେ ଲୋକମାନେ ସେ ଡେକ୍ସି ଧରବାଟା ମିଶା ସପିଂ ମଲରୁ କିଣି ଆଣୁଛନ୍ତି। ସେ କପଡ଼ା ଦେଖିଛନ୍ତି, ସେ କପଡ଼ା ମିଶା ମିଳୁଛି ସେଠି। ଡେକ୍ସି ଏଟା ନେଇଥିବା ଭାତ ଗାଲି ହେବ, ଡେକ୍ସି ଧରି ହେବ, ତମର କପଡ଼ା ନାହିଁ। ହଁ, ପଇସା ଏବେ ବଡ଼ ବଡ଼ କମ୍ପାନୀ ଜାଣିଛନ୍ତି ଆମର ପଇସା କେମିତି ଆଦାୟ କରି ସବୁ ଯାଉଛି ସେଠି। ନୂଆ ନୂଆ ଆଇଡିଆ, ନୂଆ ନୂଆ ସିଷ୍ଟମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ କଣ ଲେଖା ଅଛି? ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି।
ଇଚ୍ଛା କରନ୍ତି, ବାସ୍, ଥାଉ, ସେତିକି ଥାଉ, ତଳକୁ ଯିବା ନାହିଁ ଆହୁରି। ଆମକୁ ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆପଣ ମୋତେ ଯଥେଷ୍ଟ ଅଧିକ ଦେଇଛନ୍ତି, ପ୍ରତିଦିନ ନୂତନ ଖାଦ୍ୟ ଦେଉଛନ୍ତି, ଆମର ଯତ୍ନ ନେଉଛନ୍ତି, ଆମର ଜୀବନରେ ପେଟର ନାଟ ଆଗକୁ ଆଉ ନଥାଉ। ପ୍ରିୟ ଭାଇ ଭଉଣୀମାନେ, କାହିଁକି ଜାଣିଛନ୍ତି? ଯେତେବେଳେ ପରମେଶ୍ୱର ଉତ୍ତମ ଖାଦ୍ୟ ଆମମାନଙ୍କୁ ଦିଅନ୍ତି, ତାର ପଦ ପଢ଼ିବେ ଗୀତ ସଂହିତା 78 ତାର 24-25। ଗୀତ ସଂହିତା 78 24-25।
ଆଉ ସେ ଭୋଜନାର୍ଥେ ସେମାନଙ୍କ ଉପରେ ମାନ୍ନା ବର୍ଷାଇଲେ।
ମାନ୍ନା ବର୍ଷାଇଲେ।
ଓ ସେମାନଙ୍କୁ ସ୍ୱର୍ଗର ଶସ୍ୟ ପ୍ରଦାନ କଲେ।
ସ୍ୱର୍ଗର ଶସ୍ୟ ପ୍ରଦାନ କଲେ।
ପରାକ୍ରମୀ ଗଣର ଆହାର ମନୁଷ୍ୟ ଭୋଜନ କଲା।
କଣ ଦେଲେ ପ୍ରଭୁ? ସେମାନଙ୍କୁ ପରାକ୍ରମୀ ଗଣର ଆହାର ଦେଲେ। ଭାବି ଦେଖନ୍ତୁ, ଯୋଉଟା ସ୍ୱର୍ଗର ବାହିନୀ ଖାଇବେ, ସେଇ ପରାକ୍ରମୀ ଗଣର ଆହାର ସେମାନଙ୍କୁ ଭୋଜନ କରେଇଲେ।
ସେ ସେମାନଙ୍କ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ।
ପଠେଇଲେ। ଭାବି ଦେଖନ୍ତୁ, କୋଉଠୁ ଆହାର ଦେଲେ? ଲୋକାଲ ଫୁଡ ନାହିଁ, ହେଭେନଲି ଫୁଡ ଦେଲେ, ଯୋଉଟା ପରାକ୍ରମୀ। କାହିଁକି? ଏମାନଙ୍କୁ ଚାଲିବାର ଅଛି, ଏମାନଙ୍କୁ ଥକା ଲାଗିବାର ନାହିଁ, ଏମାନେ ହାଲିଆ ହେବାର ନାହିଁ, ଏମାନଙ୍କୁ ବଳ କ୍ଷୀଣ ହେବାର ନାହିଁ। ଏମାନଙ୍କୁ ପ୍ରଭୁ ପରାକ୍ରମୀ ଗଣର ଆହାର ଦେଲେ। ମାନ୍ନା ମାସକ ପାଇଁ ଦେଉନଥିଲେ, ଡେଲି ଦଉଥିଲେ, ଫ୍ରେଶ ମାନ୍ନା ଦଉଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ, ପ୍ରଭୁ ଦେଉଥିଲେ ସେମାନଙ୍କୁ ମାନ୍ନା। ଯାତ୍ରା 16 ପର୍ବ ତାର 31 ପଦ ଦେଖିବେ, ଯାତ୍ରା 16:31।
ପୁଣି ଇସ୍ରାଏଲ ବଂଶ ସେହି ଖାଦ୍ୟର ନାମ ମାନ୍ନା ଦେଲେ। ତାହା ଧନିଆ ପରି ଶୁକ୍ଳ ବର୍ଣ୍ଣ ଓ ତାହାର ଆସ୍ୱାଦ ମଧୁ ମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା।
କେମିତି ଲାଗୁଥିଲା? ମଧୁ ମିଶ୍ରିତ ପିଷ୍ଟକ। ମାନେ ସେ ପିଠାକୁ ବନେଇଛନ୍ତି କାହିଁରେ? ମହୁ ସହିତ। ସେମିତି ଲାଗୁଥିଲା, ସତେ ଯେମିତିକି କିଏ ଗୋଟେ ମହୁ ମିଶାଇ କରି ପିଠା, ସେମିତିଟା ପ୍ରଭୁ ଦେଇଥିଲେ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଖାଉ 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 ଏମାନଙ୍କୁ କେମିତି ଲାଗିଲା? ଆପଣ ଦେଖିବେ ଗଣନା ତାର 11 ପର୍ବ 8 ପଦ।
ଗଣନା 11 ପର୍ବ।
ଲୋକମାନେ ଏଣେ ତେଣେ ଭ୍ରମଣ କରି ତାହା ସାଉଣ୍ଟିଲେ ଓ ଚକିରେ ତାହା ପେଶିଲେ ଅବା କୁଟୁଣିରେ ତାହା ଚୂର୍ଣ୍ଣ କରି କ୍ରୋହାରିରେ ସିଦ୍ଧ କରି ପିଠା ପ୍ରସ୍ତୁତ କଲେ। ଆଉ ତୈଳ ପକ୍ୱ ପିଠା ପରି ତହିଁର ସ୍ୱାଦ ଥିଲା।
କେମିତି ଲାଗିଲା ଏବେ? ଏବେ ତୈଳ ପକ୍ୱ ପିଠା ପରି ଲାଗିଲା। ପ୍ରଥମରେ କେମିତି ଲାଗିଲା? ମଧୁ ମିଶ୍ରିତ ପରି ଲାଗିଲା। ପ୍ରଥମରେ କେମିତି ଲାଗିଲା? ମଧୁ ସହିତ ମିଶାଇ ଖାଇଲା ବେଳେ, ମହୁ ସହିତ ମିଠା ହେଲା ପିଠା। କି ପିଠା ହୋ, କେତେ ବଢିଆ ଲାଗିଲା। ଏ କେମିତିଟା ଦେଲେ ପ୍ରଭୁ କେ ଜାଣେ। ଉପରୁ ତ ପଡୁଥିଲା, ଏଟା ତ ଆମର ଏ ତ ଜମିରେ ଚାଷ ହେବାଟା ନାହିଁ, ମାନ୍ନା ଉପରୁ ପଡୁଛି। ଆଉ କେମିତି ଲାଗୁଛି? ମହୁ ସହିତ ମିଶାଇ ବନେଇଲା ଭଳିଆ। କିନ୍ତୁ କାଳକ୍ରମେ କେମିତି ଲାଗିଲା ସେଟା? ତେଲ ସାଙ୍ଗରେ ଟେଷ୍ଟ, ତେଲର ଟେଷ୍ଟ ଥିବ କି ନାଇଁ? ପ୍ରଥମରେ ଟେଷ୍ଟି ଥିଲା, ଏବେ ଟେଷ୍ଟଲେସ୍ ହେଇଗଲା ସବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଆଶୀର୍ବାଦକୁ ଆପଣ ଟେଷ୍ଟଲେସ୍ କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ପରେ ପରେ କ'ଣ ହେଲା ଜାଣିଛନ୍ତି? ଏମାନଙ୍କୁ ଏ ମାନ୍ନା ଆହୁରି ଭଲ ଲାଗିଲା ନାହିଁ। ଯେତେବେଳେ ସେମାନେ ପ୍ରବେଶ କଲେ କିଣାନରେ, ଯିହୋଶୂୟ 5 ପର୍ବ 12 ପଦ ପଢ଼ିଲେ ଆପଣ ଜାଣିପାରିବେ। ଯିହୋଶୂୟ 5 ପର୍ବ ତାର 12 ପଦ।
ପୁଣି ଦେଶର ପୁରାତନ ଶସ୍ୟ ଭୋଜନ କରିବା ପରଦିନ ମାନ୍ନା ନିବୃତ୍ତ ହେଲା।
କଣ ହେଲା ପ୍ରିୟମାନେ? ମାନ୍ନା ନିବୃତ୍ତ ହେଲା। ମାନ୍ନା ଆଉ ପାଇଲେ ନାହିଁ। କାହିଁକି? ଯେତେବେଳେ ସେଇ ଜାଗାକୁ ଯାଇକି ଲୋକାଲ ଫୁଡ ଖାଇବାକୁ ଆରମ୍ଭ କଲେ, ହେଭେନଲି ଫୁଡ ଆଉ ମିଳିଲା। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଲୋକାଲ ଫୁଡକୁ ପ୍ରାୟୋରିଟି ଦେବେ, ପରମେଶ୍ୱର ହେଭେନଲି ଫୁଡ ଆଉ ଆପଣଙ୍କୁ ଦେବେ ନାହିଁ। ଏଇଟା ମନେ ରଖିଥାନ୍ତୁ। ସ୍ୱର୍ଗୀୟ ଖାଦ୍ୟ ମିଳିଲା ନାହିଁ, ମାନ୍ନା ବନ୍ଦ ହେଇଗଲା। କାହିଁକି? ପରମେଶ୍ୱର ଯୋଉ ମାନ୍ନା ଦଉଥିଲେ, ଏଇଟା କେମିତି ଲାଗୁଥିଲା? ପ୍ରଥମରେ ମହୁ ସହିତ ବନେଇଲା ପିଠା ପରା, ତାପରେ ତେଲ ସାଙ୍ଗ ବନା ନାଇଁ, କାରଣ ବେଶୀ ମିଳିଗଲେ ସେମିତି ଖାବ ହେଇଯିବ ସେଟା ତେଲ ସହିତ। ତାପରେ କେମିତି ହେଲା ଏମାନଙ୍କୁ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଲୋକାଲ ଫୁଡକୁ ପ୍ରାୟୋରିଟି ଦେବେ, ପରମେଶ୍ୱର ହେଭେନଲି ଫୁଡ ଆହୁରି ଦେବେ ନାହିଁ ଆପଣଙ୍କୁ। ସ୍ୱର୍ଗୀୟ ଖାଦ୍ୟ ଆଉ ମିଳିବ ନାହିଁ। ଆଜି ପ୍ରାର୍ଥନା କରିବା ଆମେ, ପ୍ରଭୁ, ମୁଁ ଏ ଜାଗତିକ ଖାଦ୍ୟ ପାଇଁ ଦରାଣ୍ଡି ହେବି ନାହିଁ, ମୋତେ ସ୍ୱର୍ଗୀୟ ଆହାର ଦରକାର। ପ୍ରିୟ ଭାଇ ଭଉଣୀ, ଆମର ଆହାର ଅପେକ୍ଷା ଆମେ ପରମେଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବା ଦରକାର, ଗୁରୁତ୍ୱ ଦେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ ଖାଦ୍ୟ ପାଇଁ ଆମର ଜୀବନକୁ ଆମେ ନଷ୍ଟ ନ କରୁ। ଅନେକ ଥର ଖାଦ୍ୟ ପାଇଁ ଆମମାନଙ୍କ ଘରେ ଅଶାନ୍ତି ହୁଏ, ଗଣ୍ଡଗୋଳ ହୁଏ। ଆମେ ସେଠୁ ବାହାରି ଆସିବା ଦରକାର। କାରଣ ପରମେଶ୍ୱର ସେ ମହାନ ପରମେଶ୍ୱର, ସେ ସାମର୍ଥ୍ୟ ପରମେଶ୍ୱର, ସେ ଆମମାନଙ୍କ ଯତ୍ନ ନେଇ ଆସିଛନ୍ତି, ସେ ଆମମାନଙ୍କ ଯତ୍ନ ନେବେ, ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ଏ ଜଗତର ଖାଦ୍ୟ ପାଇଁ ଦୟାକରି ଆପଣ ୱରିଡ୍ ହୁଅନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ସବୁଦିନ ସମାନ ରହିବ ନାହିଁ ପ୍ରିୟ ଭାଇ ଭଉଣୀ, ସମାନ ରହିବ ନାହିଁ, ରହିବ ନାହିଁ ସେମିତି। ମୋର ଜୀବନରେ ମୁଁ ଦେଖିଛି କଷ୍ଟର ଦିନ ଗୁଡ଼ାକ। ମୁଁ ଆପଣଙ୍କୁ କହିନାହିଁ, ଗୁଡ଼ାଏ କଥା ମୁଁ କହିନାହିଁ। ମୋ ସ୍ତ୍ରୀ ବି ଜାଣିନାହାନ୍ତି ମୁଁ କେମିତି କଷ୍ଟ ସେବା କରିଛି। ଘରେ ଅଭାବ ନଥିଲା, ମୋର ବାପା ଟିଚର ଥିଲେ, କିନ୍ତୁ ମୁଁ ସେବାରେ ଯାଇକରି ବାପାଠୁ କାହିଁ ମାଗିନି? ବହୁତ କଷ୍ଟ। ଥରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବ୍ରହ୍ମପୁରରେ ରହିଲା ବେଳକୁ ପଇସା ନାହିଁ। କାହାକୁ କହିଲେ ମିଳିଯିବ, ଅଫିସ 8 ମାସ ଗଲେ ମିଳିବ ନାହିଁ। 7 ଦିନରେ 2 ଦିନ ଖଣ୍ଡେ ଭୋକରେ ଥିଲି, ପୁରା ଆଖି ଝାଇଁ ଝାଇଁ କରୁଛି, ଭୋକରେ କେବେ ରହିନୁ। ପରେ କହିଲି, ଭୋକରେ କାହିଁକି ଥିବି? ଫାଷ୍ଟିଂ ହେଲେ ଫାଷ୍ଟିଂ ଷ୍ଟାର୍ଟ କଲି। ଭୋକରେ ରହିବାଟା ଫାଷ୍ଟିଂ ନାହିଁ, ଭୋକରେ ରହି ପ୍ରାର୍ଥନା କରିବାଟା ଆରାଧନା, ଫାଷ୍ଟିଂ। ଫାଷ୍ଟିଂ ହେଲା ହେଲା ହେଲା, ଲାଷ୍ଟ ଦିନ ତାର ସକାଳେ ସନ୍ଧ୍ୟାର ଦରମା ମିଳିବ, ରାତି 2ଟା 3ଟା ବେଳେ ତ ମୋର ଆଖି ପୁରା ଝାଉଁଳିଆ ହେଇଗଲା, ଝାଲ ଗମ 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 ଫୁଟୁଛି, ଭୋକ ଲାଗୁଛି। ସେ ଭୋକ ଚାଲ, ସେ ଝାଳଟା ହଉଛି ଭୋକ ଝାଳ, ଝାଳ ବାହାରୁଛି, ଆଖି ଅନ୍ଧାର ହେଇଯାଉଛି। କହିଲି, ପ୍ରଭୁ, କେମିତି କରିବି ପ୍ରଭୁ? ଖାଇବାକୁ କିଛି ନାହିଁ, ପଇସା ବି ନାହିଁ ପ୍ରଭୁ, ରାତି 2ଟାରେ କ'ଣ କରିବି? ପ୍ରଭୁ କହିଲେ, ତୋର ବାହାରେ ଗୋଟେ ଶାଗ ଗଛ ଅଛି, ଯା ତାକୁ କାଟି ଆଣିକି ରାନ୍ଧି ଖା। ମୁଁ କହିଲି, ପ୍ରଭୁ, ସେ ଗଛ ତ ସାନଟା ପ୍ରଭୁ, ଏଡ଼ିକିଟା ଗଛ ଥିଲା। ସକାଳେ ସେ ମୁଁ ରାତିରେ ଗଲାବେଳକୁ ସେ ଗଛ ଏଡ଼େଟା ହେଇଛି, ବଡ଼ଟା ହେଇଛି। ମୁଁ କାଟିଲି ତାକୁ, ଆଣିଲି, ସବୁ ସେ କନ୍ଦା ଗୁଡ଼ାକ ସବୁ କାଟିଲି, ତାର ମଝି ମଝିରେ ଡେମ୍ପ ଗୁଡ଼ାକ ଥିଲା, ଆଣିଲି ତାକୁ, କିଛି ତ ଘରେ ନାହିଁ, କଡ଼େଇରେ ପକାଇଲି, ହଳଦୀ ଲୁଣ ପକାଇଲି, ତାକୁ ସିଝାଇଲି, ଭଲ କରି ସିଝାଇ କରି ତାକୁ ଚାବି ଚାବି ଖାଇଲି। ସେ ରସ ପିଇଲା ପରେ ଟିକେ ବଳ ଆସିଲା, ଶୋଇଲି। ସକାଳେ ପୁଣି ଅଫିସକୁ ଗଲି। ସେଟା ଆଜି ଦିନ ଯାକ ଫାଷ୍ଟିଂ, ଆଉ ଲିଡ଼ିଂ କରିବାର ଅଛି ଆଜି। ଫାଷ୍ଟିଂ ଲିଡ଼ିଂ କଲା ପରେ ସବୁକୁ ଦରମା ଦେଲା ପରେ, ଲାଷ୍ଟ ଦରମା ମୋର, ସବୁକୁ ଦେଲା ପରେ, ହାଲେଲୁୟା, ସିଧା ପଇସା ଧରିଲି, ରେଲୱେ ଷ୍ଟେସନ ଦୌଡ଼ିକି ଆସିଲି। ଗୋଟେ ଜଳଖିଆ ଦୋକାନ, ମୁଁ କହିଲି, ଭାଇନା, ଶୀଘ୍ର ମୋତେ ଦିଅ, ମୋତେ ଟିକେ ଚଣା ତରକାରୀ ଦିଅ, ମୋତେ ଏଇଟା ଦିଅ, ସେଇଟା ଦିଅ। ମାଗି କରି 50 ଟଙ୍କାରେ ଖାଇଦେଲି। ଖାଇଲା ପରେ ଝାଳ ପୁରା, ଆଜି ଭୋକରେ 7 ଦିନର ଭୋକକୁ ସେମିତି ଖାଇବା କଥା ନାହିଁ। ଖାଇଦେଲି, ପୁରା ଝାଳ ନାଳ ହେଇକରି ଆସିଲି। ପରେ ଆସିଲା ପରେ ଭାଇମାନେ କହିଲେ, ଭାଇ, ଏତେ ଝାଳ କାହିଁକି ବାହାରୁଛି? କାହାକୁ କହିବି ସେ କଥା? ଅଛି ଷ୍ଟୋରି ଗୁଡ଼ାକ, ଯେତେବେଳେ ୟାଦ ପଡ଼ିବ ଆପଣଙ୍କୁ କହିବି, ଆପଣଙ୍କୁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହୁଥିଲି ପରା, ତରକାରୀ ସିଙ୍ଗଡ଼ା ଥିଲା, ତରକାରୀ ଭାତ ରାନ୍ଧି ଦେବା କଥା, ସିଙ୍ଗଡ଼ା ତରକାରୀ 10 ଟଙ୍କା ସିଙ୍ଗଡ଼ା ଦୁଇଟା ନେବାର, ସେଠିରୁ ସେ ମରିଚ ଚଟଣି ଟିକେ, ପୋଦିନା ଚଟଣି ନେଇକି ଚକଟି ଦେଲେ ତ ହେଇଗଲା ସିଙ୍ଗଡ଼ା ତରକାରୀ। ଆରାମରେ, ଶାନ୍ତିରେ, କିଛି କମ୍ପ୍ଲେନ ମରମରିଂ କିଛି ନାହିଁ। ପରମେଶ୍ୱରଙ୍କ ସେବା ପାଇଁ ଯାଇଛି ପରା, କ'ଣ ମରମରିଂ ଅଛି? ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ସେଇ ମୁଁ ମାର୍କେଟ ଯିବାର, ମୋର ଯେ ଲିଡର ତାଙ୍କ ପାଇଁ ସପିଂ କରି ବେଳେ ଆଣିଦେବା, କେବେ କେବେ ଚିକେନ ଆଣିଦେବା, କେବେ କେବେ ମାଛ ଆଣିଦେବା। ଇଆଡ଼େ ମୁଇଁ ଭୋକରେ ଶୋଇଥିବା। ଗଲା ପରେ ନିରଞ୍ଜନ, କ'ଣ ଖାଇଲ? ଖାଇଲି ଅଙ୍କଲ, ଖାଇଲି। ଆଉ ଥରକର କଥା ମଧ୍ୟ ଆହୁରି ଭୟଙ୍କର ଥିଲା ସେଟା, ବହୁତ କଷ୍ଟ ଥିଲା ସେଟା। ମୁଁ ଯେଉଁ ଜାଗାରେ ସେବା କାର୍ଯ୍ୟ କରୁଥିଲି, ମୁଁ ଟେଷ୍ଟିମନି ପାଇଁ କହିବା ପାଇଁ ଚାହେଁ। ସେବା କରୁଥିଲି, ଜଣେ ବିଧବା ମା ଥିଲେ, ତାଙ୍କର ଘର ପୁରା ଭାଙ୍ଗିବା ଅବସ୍ଥାରେ ଅଛି। ମୁଁ କହିଲି, ଘର ଛପର କର। ନାଇଁ ବାବୁ, ପଇସା ନାହିଁ। ମୁଁ କହିଲି, ବର୍ଷା ତ ଭାଙ୍ଗିଯିବ। ମୁଁ କହିଲି, ପଇସା ମୁଁ ଦେବି, ତୁମେ ଛପର କର, ତୁମେ କର, ଆଉ ତୁମେ ଦୁଇଟା ବୁଢ଼ୀ, ବିଧବା ବୁଢ଼ୀ ମାନେ ତୁମେ ଘର ଛପର କର। ସେ ଯେଉଁ ଦାସ ଥିଲେ, ମୁଁ ତାଙ୍କୁ କହିଲି, ଭାଇ, ତୁମେ ଆସିଲା ବେଳେ ପଇସା ଆସିକି ନେଇଯିବ, ମୁଁ ଦେଇଦେବି। ସତେ ଡାବୁ ଥିଲା ପରା, କହିଦେଲି। ପ୍ରିୟ ଭାଇ ଭଉଣୀ ମାନେ, ତାକୁ ବି ଦେବା ପାଇଁ ପଡ଼ିଲା। ଏମିତି ଦୁଇ ତିନିଟା ଘଟଣା ହେଇଛି। ଥରେ କ'ଣ ହେଲା, କିଛି ତ ନାହିଁ, ମୋ ପାଖରେ 30 ଟଙ୍କା ନା କେତେ ଥିଲା, ସୁଜି କିଣିଲି। 30 ଟଙ୍କା ସୁଜି। କାହିଁକି ଜାଣିଛନ୍ତି? 30 ଟଙ୍କା ସୁଜିକୁ ଅତି କମରେ ମୁଇଁ ସପ୍ତାହ ଟିକେ 15 ଦିନ କରିପାରିବି, କାରଣ ଟିକେ ସୁଜି ପାଣିରେ ପକାଇଦେଲେ କ'ଣ ହେଇଯିବ? ସୁପ୍ ହେଇଯିବ। ସେଟା କି ସୁପ୍? ସୁଜି ସୁପ୍। ଲୁଣ ପକାଇକରି ତାକୁ ସକାଳେ ଗୋଟେ ଗିଲାସ, ସନ୍ଧ୍ୟାବେଳେ ଗୋଟେ ଗିଲାସ, ରାତିରେ ଗୋଟେ ଗିଲାସ ପିଇକରି ଲାଷ୍ଟକୁ ସୁଜି ମିଶା ସରିଗଲା। ସେଇ ଦିନ ଗୁଡ଼ାକ ଅତିକ୍ରମ ହେଇଯାଇଛି ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସେଇ କଷ୍ଟ ସମୟରେ ମଧ୍ୟ ସେବା କାର୍ଯ୍ୟ କରି ଏବେ ପର୍ଯ୍ୟନ୍ତ ମୁଁ, କିନ୍ତୁ ସେଇଦିନ ବି ମରମରିଂ କରି ନାହିଁ, ଆଜି ବି ମରମରିଂ ମୁଁ କରୁନାହିଁ, ଆଜି ବି କରୁନାହିଁ। ମୁଁ କାହିଁକି ଆପଣଙ୍କୁ କହୁଛି, ପେଟର ନାଟ ଖତମ। ଆମର ଉଦ୍ଦେଶ୍ୟ ଖାଦ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ସେ ରାଜ୍ୟ ଅଟେ। ସେ ରାଜ୍ୟ ଯିବା ପାଇଁ ଆମେ ବାହାରିଛୁ। ଆମେ ଖାଦ୍ୟ ପାଇଁ ବ୍ୟତିବ୍ୟସ୍ତ ହେବା ନାହିଁ। ପରମେଶ୍ୱରଙ୍କ ଠାରେ ଆମେ କୃତଜ୍ଞ ହେବା, ଧନ୍ୟବାଦୀ ହେବା। ପ୍ରତ୍ୟେକକୁ କହୁଛି, ଆଜିଠାରୁ ଖାଇବା ବିଷୟରେ ଯାହା ମିଳିଲା ଧନ୍ୟବାଦ ଦେଇକରି ଖାଆନ୍ତୁ, ଧନ୍ୟବାଦ ଦେଇକରି। ଆପଣ ଆମର ବୁଢ଼ା ବୁଢ଼ୀମାନଙ୍କୁ ଦେଖିଥିବେ, ଖାଇଲା ପରେ ଖାଲି ଥାଳିକୁ ମଧ୍ୟ ପ୍ରାର୍ଥନା କରିବେ। ଆମେ କରୁନୁ, ମୋର ଅଭ୍ୟାସ ସେଟା ନାହିଁ। ମୋର ମାଆକୁ ଦେଖିଛି, ମୋର ବାବାଙ୍କୁ ବି ଦେଖିଛି, ଖାଇବା ସମୟରେ ପ୍ରାର୍ଥନା କରିବେ, ଖାଇ ସରିଲା ପରେ ସେ ଖାଲି ଥାଳି ଗିନାରେ ମଧ୍ୟ ହାତ ରଖିକରି ଧନ୍ୟବାଦ ଦେବେ, ପ୍ରଭୁ ଦେଇଥିଲ, ଖାଇବା ପାଇଁ ଦେଲ, ତୃପ୍ତ କଲ, ଧନ୍ୟବାଦ। ବାସ୍, ସେଟା ରହିବା ଦରକାର। ଆସୁ ଆଜି ପ୍ରାର୍ଥନା କରିବା। ଆଜିର ମେସେଜଟା ବେଶୀ ସ୍ପିରିଚୁଆଲ ନାହିଁ, ପ୍ରାକ୍ଟିକାଲ। ଚେଷ୍ଟା କରିବା, ଯାହା ଅଛି ତୃପ୍ତ ହେଇକି ରହିବା। ପେଟ ପାଇଁ ନାଟ ନାହିଁ। ପରମେଶ୍ୱର ଆମର ଯତ୍ନ ଏବେ ଯାଇ କଢ଼େଇ ଆଣିଛନ୍ତି, ଆଗକୁ ବି କଢ଼େଇ ନେବେ, ଆଗକୁ ବି ଯତ୍ନ ନେବେ। ୱରିଡ୍ ହେବା ଦରକାର ନାହିଁ, ଜମା ୱରିଡ୍ ହେବା ଦରକାର ନାହିଁ। ଆପଣ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପିଲାମାନଙ୍କୁ ବି ଶିଖାନ୍ତୁ ଧନ୍ୟବାଦ ସହିତ ଖାଇବା ପାଇଁ, ଧନ୍ୟବାଦ ସହିତ ଖାଇବା ପାଇଁ। ଏବେ ଆମମାନଙ୍କ ପାଇଁ ଯଥେଷ୍ଟ ହେଲାଣି। ତାହେଲେ ଆମର ମା ମାନେ କ'ଣ ଆଲୁ ଆକା, ଆଲୁ ଆଲୁ ବୋଲିକରି, ସତ ନା ନାହିଁ? ଖାଲି ଆଳୁ ଆକା। ମା ମାନଙ୍କୁ ସବୁ ଜଣା ଆଳୁ କେମିତି ରାନ୍ଧବାର ବୋଲିବାଟା, ସତ ନା ନାହିଁ? ଥରେ କ'ଣ କରିବେ, ଆଳୁକୁ ପତଳା ପତଳା କାଟି ଦେଇକରି ତାୱାରେ ସେକିଦେବେ। ବାବୁ, ଆଳୁ କାଟି ସେକି ଦେଇଛ, ଆଳୁ କାଟି ଦେଇଛ ମା, ତାକୁ ଖା। ସବୁଦିନ ତ ଦେଇ ହେବ ନାହିଁ। ପରେ ସାନ ସାନ କାଟିଦେବ, ପତଳା ପତଳା। ଆଜି ପତଳା ପତଳା କରିଛି ବାବୁ, ପତଳା ପତଳା, ତାକୁ ଖା। ତାପରେ କ'ଣ କରିବ? ଆଳୁ ଭର୍ତ୍ତା କରିଦେବ। କହିବ ଆଜି ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା କିମ୍ବା ଆଳୁ ଭର୍ତ୍ତା। ତାପରେ ହେଇଠି ବାବୁ ଆଳୁ ଝୋଳ କରିଦେଇଛି। ସେ ଗୋଟେ ଆଳୁକୁ ମା ଘୁରାଉଥିବ ରାଉଣ୍ଡ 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 ରାଉଣ୍ଡ, ନା ନାଇଁ? ସେଇ ଦିନ ଗୁଡ଼ାକ ମା ମାନେ ଅତିକ୍ରମ କରି ଆସିଛନ୍ତି। ଆଜି ସେ ବାପା ମାକୁ ଆମେ କେମିତି ଯତ୍ନ ନେବା କଥା? ଆଦି ମାଟା ସେଇଟା ହେଲା କଥା। ଯୋଉ ବାପା ମା ଆମମାନଙ୍କୁ ଏତେ କଷ୍ଟରେ ଆମମାନଙ୍କୁ ସମ୍ଭାଳି କରି ଆଣିଲେ। ମୁଁ ଜଣକ ଘରକୁ ଯାଇଥିଲି, ସେ ଭାଇ ଘର ପ୍ରତିଷ୍ଠା କଲା ବେଳକୁ ତାର ବାପା ମା ମରିଯାଇଛନ୍ତି। ବାପା ବି ଆଗରୁ ମରିଯାଇଛନ୍ତି, ଘର ପ୍ରତିଷ୍ଠା କଲା ବେଳକୁ ମା ବି ମରିଯାଇଛନ୍ତି।
ସେ ମୋତେ ତାର ରୁମ୍କୁ ଡାକି ନେଲା। ବାକି ରୁମ୍ର ଲୋକମାନେ ଅଛନ୍ତି, ତାର ଗୋଟେ ରୁମ୍କୁ ଡାକି ନେଲା। ଆରେ ମୋତେ ଧରିକରି ସେ କାନ୍ଦିବାକୁ ଆରମ୍ଭ କଲା, ବହୁତ କାନ୍ଦିଲା। ସେ ମୁଇଁ ସାଙ୍ଗ, ଆମେ ସାଙ୍ଗରେ ପଢ଼ିଛୁ। ସେ କାନ୍ଦିକରି କ'ଣ କହୁଛି, ଘର ବନାଇଲି କୁନା, ମୋର ମାକୁ ଟିକେ ଯତ୍ନ ନେବି, ମାର ବ୍ୟବସ୍ଥା କରିବି ବୋଲି, ମୋର ମା ବି ନାହିଁ। ମାନେ ଏତେ ଦୁଃଖରେ କଷ୍ଟରେ ତାଙ୍କର ଘରେ ବର୍ଷା ହେଲେ ତାଙ୍କର ଥାଳି, ଗିନା, ଗ୍ଲାସ, ଢାଳ ସବୁ ଘର ଯାକ ରଚଲା ପରେ ବି ଆରି ପାଣି ଗଳୁଥିବା। ଆଉ ମୁଁ ବେଳେବେଳେ ଶୋଇଲା ବେଳେ ଭାବବାର, ବର୍ଷା ଦିନ ଆଜି କାନ୍ଥ ପଡ଼ିଯିବ କି କେମିତି, ମା ପୁଅ ଶୋଇଛନ୍ତି ମରିଯିବେ କି କେମିତି। ସକାଳୁ ଉଠିଲେ ମୁଁ ସକାଳୁ ସକାଳୁ ଯିବାର, କହିବାର କେମିତି ଅଛ? ନାଇଁ ଶୋଇନୁ, ଏ କଳରେ ବସିଥିଲୁ ବାବୁ ଆମ ରାତି ସାରା। ସେମିତି ପିଲାଟା ଘର ବନେଇଲା ପରେ ମା ମଧ୍ୟ, ମୁଁ କହିବା ପାଇଁ ଚାହେଁ, ଯଦି ବାପା ମା ଅଛନ୍ତି ଯତ୍ନ ନିଅନ୍ତୁ, ଯତ୍ନ ନିଅନ୍ତୁ। ଭାଗ୍ୟବାନ ଲୋକମାନେ ଯେଉଁମାନଙ୍କ ବାପା ମା ଅଛନ୍ତି, ଯତ୍ନ ନିଅନ୍ତୁ, ସେବା କରନ୍ତୁ, ଯାହା ପାରିବେ ଆପଣ କରନ୍ତୁ, ତୃପ୍ତତାସ୍ତ ଖାଇବାକୁ ଦିଅନ୍ତୁ ସେମାନଙ୍କୁ। ମର୍ମ ମୁଁ ସେମାନେ ଯାହା କହିଲେ ଦିଅନ୍ତୁ। ମୁଁ ଜଣଙ୍କ ଘରକୁ ଯାଇଥିଲି, ଡକ୍ଟର ତାକୁ ମନା କରୁଛନ୍ତି ଖାଇବାକୁ। ସେ ପୁଅ କହିଲା, ମୋର ବାପାକୁ ତ ଏବେ 85 ହେଲାଣି, ଏବେ ଆରେ ଖାଇବାର କ'ଣ ବାସନ୍ଦ କରିବି, ସବୁ ଦେବି ଟିକେ ଟିକେ, ଏବେ ଆରେ ଖାଇବାକୁ କିଛି ମନା କରିବି ନାହିଁ ବୋଲି କହିଲା। ଏବେ 85 ହେଲାଣି, ଆରି କେତେ ବଞ୍ଚିବ ତା ନ ଖାଇବାକୁ ଦେଇ ବଞ୍ଚାଇବି, ତାକୁ ଖାଇବା ଦିଅ ସବୁ ସବୁ। ମଟନ ହଁ ଖାଅ, 2 ପିସ୍ ଖାଅ, ମାଛ ଗୋଟେ ପିସ୍ ଖାଅ, ପନିର ଟିକେ ଖାଅ, ଏଟା ଟିକେ ଖାଅ, ବାପା ଖାଇବ ଖାଇବ ଖାଅ। ସେ ପୁଅଟା ଗୋଟେ ପୁଅ, ତାଙ୍କର ବାପା ମା ଘରେ ଥିଲେ। କରୋନା ବେଳେ ଏ ବୁଢ଼ାବୁଢ଼ୀ ତ ବାହାରକୁ ଯାଇପାରିବେ ନାହିଁ, ଏ ପୁଅଟା ବାହାରକୁ ଯାଉଥିଲା, ତାକୁ କରୋନା ହେଇଗଲା, ଘରେ ଆସିଲା, ପୁଅଟା ତ ବଞ୍ଚିଗଲା, ବାପା କରୋନା ଏଫେକ୍ଟେଡ ହେଇଗଲେ, ବାପା ଚାଲିଗଲେ। ସେ ମୋତେ ଫୋନ୍ କରିକି କାନ୍ଦିକରି କହୁଥିଲେ, ଭାଇ ବାପା ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କଥା କହୁଛି ଆପଣମାନଙ୍କୁ? ମୁଁ ଯାହା କୁହେ ଅଙ୍ଗେ ନିଭା କଥା କୁହେ, ଯାହା ମୁଁ ଦେଖିଛି ସେଗୁଡ଼ାକ କୁହେ। ଆପଣମାନେ କହିବା ପାଇଁ ଚାହେଁ, ଦୟାକରି ଖାଦ୍ୟ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ପରମେଶ୍ୱର ଆମର ଯତ୍ନ ନେବା ପରମେଶ୍ୱର, ସେ ଆମର ଯତ୍ନ ନେବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ। ଖାଦ୍ୟ ଗୋଟେ ଫାନ୍ଦ ଅଟେ। ସେ ଖାଦ୍ୟ ସକାଶେ ହବା ଆଦମ ବିତାଡ଼ିତ ହେଲେ, ଏସବୁ ଜ୍ୟେଷ୍ଠ ଅଧିକାର ବିକ୍ରୟ କଲା, ଇସ୍ରାଏଲ ମାନେ ଖାଦ୍ୟ ସକାଶେ ବଚସା କରି ବାଟରେ ମଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଭୋଜନ ପାନରେ ଲିପ୍ତ ହୋଇ ରହିବା ନାହିଁ। ଉଦର ଖାଦ୍ୟ ନିମନ୍ତେ, ଖାଦ୍ୟ ଉଦର ନିମନ୍ତେ ଆମମାନଙ୍କର ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। କାହିଁକି ଆଜି ଖାଦ୍ୟ ବିଷୟରେ କହିଲି? ତାର ମୂଳ ବିଷୟ ଗୋଟେ ଅଟେ ପ୍ରିୟ ଭାଇ ଭଉଣୀମାନେ, ଯେ ଶେଷ କାଳର ଚିହ୍ନ ହେଉଛି ଭୋଜନ ପାନ। ଶେଷ କାଳର ଗୋଟେ ଚିହ୍ନ ଜାଣିବେ। ନୋହଙ୍କ ସମୟରେ ବି ଲୋକମାନେ ଭୋଜନ ପାନରେ ବ୍ୟସ୍ତ ଥିଲେ, ଲୋଟଙ୍କ ସମୟରେ ବ୍ୟସ୍ତ ଥିଲେ, ଆଜି ବି ଭୋଜନ ପାନ ଆମମାନଙ୍କ ଜୀବନର ମୁଖ୍ୟ ବିଷୟ ଭୋଜନ ପାନ ହେଇଯାଇଛି। ପ୍ରାର୍ଥନା କରନ୍ତୁ ଭଉଣୀମାନେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଯାହା ଆଣିଦେବେ ରୋଷେଇ କରିବା ପାଇଁ, ସାଦରେ ରୋଷେଇ କରନ୍ତୁ, ଖୁସିରେ ଖାଆନ୍ତୁ। ପିଲାମାନେ, ବାପା ମାଙ୍କର ବିରୁଦ୍ଧରେ କିଛି କୁହ ନାହିଁ। ଆପଣଙ୍କୁ ସେତିକି ଖାଦ୍ୟ ଦେବା ପାଇଁ ସେମାନେ କେତେ ସାକ୍ରିଫାଇସ୍ କରିଛନ୍ତି। ଆପଣ ଗୋଟେ ଖାଦ୍ୟରେ ମରିବେ ନାହିଁ, ପରମେଶ୍ୱର ଆପଣଙ୍କୁ ସୁଖାଦ୍ୟ ଦେବେ। ହାଲେଲୁୟା।